ମୁଁ ପୁପିନ୍ଦର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ନୂଆ ଦିନ, ନୂଆ ଅଧ୍ୟାୟ। ମୋତେ ଭାରି ବଢ଼ିଆ ଲାଗେ ଏ ମଞ୍ଚକୁ ଆସିଲେ। କିନ୍ତୁ ଗୁରୁଜନଙ୍କଠୁ ଶୁଣିଛି ଆମ ମନ ଆଉ ଶରୀର ପରସ୍ପର ସହିତ ଜଡ଼ିତ। ମନ ଉଣା ହେଲେ ବା ମନରେ କିଛି ଦୁଶ୍ଚିନ୍ତା ଆସିଲେ ଶରୀର ବି ଟିକେ ମାନ୍ଦେଇ ଯାଏ, ଆଉ ଯଦି ଶରୀର କିଛି ପୀଡ଼ା ଆସିଲେ ମନ ବି ଟିକେ ଦୁର୍ବଳ ହେଇଯାଏ। ମୋତେ ଜଣେ ଗୁରୁଜନ ପଚାରିଥିଲେ, ଆମେ ଯେଉଁ ଖାଉଛୁ କ'ଣ ସତରେ ଆମ ଶରୀରକୁ ଦରକାର ଯାହା ମଣିଷ ମାଧ୍ୟମରେ ଆମେ ଖାଉଛୁ? ମୁଁ କହିଲି ହଁ, ସେଇଥିପାଇଁ ତ ଆମେ ଖାଉଛୁ। ସେ ଗୋଟେ ବଢ଼ିଆ କଥାଟିଏ କହିଲେ, ଥରେ ଯିଏ ଖାଏ ସିଏ ଯୋଗୀ, ଦୁଇଥର ଯିଏ ଖାଏ ଦିନରେ ସିଏ ଭୋଗୀ, ବାରମ୍ବାର ଯିଏ ଖାଏ ଦିନରେ ସିଏ ରୋଗୀ। ମୁଁ ଟିକେ ରହିଗଲି, ମୁଁ ସତରେ କ'ଣ ଏମିତିଆ, ଆମେ ତ ଏତେ ଥର ଖାଉଛୁ। ତାପରେ ସିଏ କହିଲେ, ଗୋଟେ ସୂତ୍ରଟା ଦେଲେ, କହିଲେ ନିଜ ଶରୀରକୁ ଆଗ ବୁଝ, ତମ ଶରୀର କ'ଣ ମାଗୁଛି। ଆପଣମାନେ ବି ଟିକେ ଚେଷ୍ଟା କରନ୍ତୁ, ତର୍ଜମା କରନ୍ତୁ, ଯେତିକି ଆମେ ଖାଉଛୁ ସେତିକି କ'ଣ ଦରକାର। ଥରେ ଯିଏ ଖାଏ ସିଏ ଯୋଗୀ, ଦୁଇଥର ଯିଏ ଖାଏ ସିଏ ଭୋଗୀ, ବାରମ୍ବାର ଯିଏ ଖାଏ ସିଏ ରୋଗୀ। କିନ୍ତୁ ଇଏ ମଞ୍ଚରେ ମୁଁ ଗୋଟେ କଥା କହିପାରିବି, ମୋ ମନରେ ଯେତେବେଳେ ଦ୍ୱନ୍ଦ୍ୱ ଆସେ ସିଧାସଳଖ ମୁଁ ଜଣଙ୍କ ପାଖକୁ ଯାଏ, ଯିଏ ଆଜି ଆମ ସହିତ ଅଛନ୍ତି, ସେ ହେଉଛନ୍ତି ବିଦୁଷୀ କଳ୍ପନା ତ୍ରିପାଠୀ। ମୁଁ ନମସ୍କାର ଜଣାଉଛି, ସ୍ୱାଗତ ଜଣାଉଛି ଆଜିର ଏ ଅଧ୍ୟାୟରେ। ଏତିକି ଅନୁରୋଧ କରିବି, ସର୍ବପ୍ରଥମେ ଆପଣଙ୍କ ବାର୍ତ୍ତାରୁ ଆମେ ଆଜିର ଏ ଅଧ୍ୟାୟକୁ ଆଗେଇ ନେବା।
ଓଁ ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକଂ ନିତ୍ୟଂ ବିମଲମଚଲଂ ସର୍ବଧି ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁଂ तं ନମାମି। ଅଖଣ୍ଡାନନ୍ଦବୋଧାୟ ଶିଷ୍ୟ ସନ୍ତାପହାରିଣେ ସଚିଦାନନ୍ଦରୂପାୟ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ସେଇ ସର୍ବ ବିରାଟ ଜଗତର କର୍ତ୍ତା ଜଗନ୍ନାଥଙ୍କ ଶ୍ରୀଚରଣ ତଳେ କୋଟି କୋଟି ପ୍ରଣାମ, ସବୁ ଗୁରୁଙ୍କ ଚରଣ ତଳେ କୋଟି କୋଟି ପ୍ରଣାମ କରି ଆଜି ଆମର ଯେଉଁ ବେଦବ୍ୟାସର କାର୍ଯ୍ୟକ୍ରମ ଚାଲିଛି, ମୋ ପୁପି ଭାଇ ଯେଉଁ ଆଜି ପ୍ରଥମରୁ କହିଦେଲେ ଯେ ଆପଣଙ୍କ କଥାରୁ ଆଗେ ଯିବା, ଟିକେ କୁହନ୍ତୁ। କିନ୍ତୁ ପ୍ରଥମେ ପୁପି ଭାଇଙ୍କର ଗୋଟେ ଅତି ସୁନ୍ଦର କଥାଟି ଥିଲା, ମନ ଖରାପ ହେଲେ ଶରୀର ଆପେ ଆପେ ଖରାପ ହେଇଯାଏ, ଆଉ ଶରୀର ଖରାପ ହେଲେ ମନ ତା ସାଙ୍ଗରେ ବି ଖରାପ ହେଇଯାଏ। ଦୁହେଁ ଦୁହିଁଙ୍କ ସହିତ ପରିପୂରକ ଅଛନ୍ତି, ଏଇଟା ନିଶ୍ଚିତ ସତ୍ୟ। କାହିଁକି ନା ଆମେ ବି ଦେଖିଥିବା ପୁପି ଭାଇ ଯେତେବେଳେ ମନଟା ଟିକେ ଖରାପ ଥାଏ, କିଏ ଆସି ଡାକିଲେ ନା ଆଜି ଭଲ ଲାଗୁନି, ମନ ଭଲ ନାହିଁ। ଯଦି ମନ ବି ଭଲ ଅଛି, ଶରୀର ବି ଭଲ ନଥାଏ, ନା ଶରୀରରେ ଭଲ ନାହିଁ, ମୁଁ ଯାଇପାରିବିନି, ଯେମିତି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଉ ତା ସହିତ କହିଲେ ଗୋଟିଏ ବକ୍ତ ଖାଇଲେ ଯୋଗୀ, ଦ୍ୱିତୀୟ ବକ୍ତ ଖାଇଲେ ଭୋଗୀ, ବାରମ୍ବାର ଖାଇଲେ ରୋଗୀ। ଏଇଟା ନିରାଟ ସତ୍ୟ କଥାଟି, ଅତି ସୁନ୍ଦର କଥା। ପୁପି ଭାଇ ମଝିରେ ମଝିରେ ଦେଖିଥିବେ ତାଙ୍କର କଥା କହିବାର ଶୈଳୀରେ ସେ ଅତି ସୁନ୍ଦର ଭାବରେ ଗୋଟିଏ କଥା କହିଦିଅନ୍ତି, ସେ କଥା ସମସ୍ତଙ୍କ ହାର୍ଟକୁ ପୁରା ଲାଗିଯାଏ। ତେଣୁ ଆଜି କଥାଟି କହିଲେ ଯେ ବାରମ୍ବାର ଖାଇବା ଅପେକ୍ଷା ଆମକୁ ଯେତିକି ଦରକାର ଆମେ ସେତିକି ଖାଇବା, ତାହେଲେ କ'ଣ ହେବା କହିଲେ ନିରୋଗୀ। ଆମେ ଯୋଗୀ ହେବାନି, ଭୋଗୀ ହେବାନି, ରୋଗୀ ହେବାନି, ଆମେ ନିରୋଗୀ ରହିବା। ଅତି ବଢ଼ିଆ କଥା। ଏବେ ମୁଁ କହିବି ମୋ ତରଫରୁ ସିଦ୍ଧାର୍ଥ ଭକ୍ତିକି ଦେଖୁଥିବା ଅଗଣିତ ଯେଉଁମାନେ ଦର୍ଶକ ବନ୍ଧୁ ଅଛନ୍ତି, ସମସ୍ତଙ୍କର ନିରୋଗ, ସୁସ୍ଥ, ଦୀର୍ଘାୟୁ, ଯଶସ୍ୱୀ କାମନା କରି ଆଜିର ଏଇ ବେଦବ୍ୟାସ କାର୍ଯ୍ୟକ୍ରମକୁ ଆରମ୍ଭ କରିବା ପାଇଁ ସବୁଠାରୁ ଯିଏ ଆପଣଙ୍କ ପାଖରେ ପହଞ୍ଚାନ୍ତି ପୁପି ଭାଇଙ୍କୁ ଅନୁରୋଧ କରିବି କାର୍ଯ୍ୟକ୍ରମକୁ ଆଗେଇ ନିଅ।
ବହୁତ ବହୁତ ଧନ୍ୟବାଦ। କେଡ଼େ ସୁନ୍ଦର ଭାବରେ ଆଜିର ଏଇ ଅଧ୍ୟାୟ ଆରମ୍ଭ ହେଉଛି, ଭାରି ପବିତ୍ର ହେଇଗଲା ବର୍ତ୍ତମାନ ଇଏ ମଞ୍ଚ। ବର୍ତ୍ତମାନ ଆମ ସହିତ ତିନି ଜଣ ପ୍ରତିଯୋଗୀ ଭାବରେ ଅତି ସୁନ୍ଦର ମଣିଷ ଅଛନ୍ତି। ସର୍ବପ୍ରଥମେ ଆପଣ ତିନି ଜଣଙ୍କୁ ମୁଁ ସ୍ୱାଗତ ଜଣାଉଛି ଆଜିର ଏଇ ଅଧ୍ୟାୟରେ। ସର୍ବପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି ସାର୍, ନିଜ ନାଁ ଆଉ କେଉଁଠୁ ଆସିଛନ୍ତି ଆମ ସମସ୍ତଙ୍କୁ କହିଦିଅନ୍ତୁ ସେଠି ବସିକି।
ମୋ ନାଁ ଅରୂପାନନ୍ଦ ନାୟକ, ମୁଁ କଟକ ଶିଶୁ ଭବନରୁ ଆସିଛି। ମୋ ନେଟିଭ୍ ପ୍ଲେସ୍ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ।
ଅରୂପାନନ୍ଦ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଅଧ୍ୟାୟ ପାଇଁ ଆପଣଙ୍କୁ ସ୍ୱାଗତ ବି ଜଣାଉଛି ଆଉ ବହୁତ ବହୁତ ଶୁଭେଚ୍ଛା ବି ଜଣାଉଛି। ବହୁତ ବହୁତ ଧନ୍ୟବାଦ ସାର୍। ମୁଁ ଚାହିଁବି ନିଜ ନାଁ ପରିଚୟ ଯାହା ବି ଅଛି ଟିକେ ଆମ ସମସ୍ତଙ୍କୁ କହିଦିଅନ୍ତୁ।
ମୁଁ ସ୍ମୃତିରଞ୍ଜନ ଦାସ। ମୁଁ କଟକ ଜିଲ୍ଲା ସାଲେପୁର ବ୍ଲକ ବାଲିସାହି ଗ୍ରାମ ପଞ୍ଚାୟତ ହରିଚନ୍ଦନପୁର ଗ୍ରାମରୁ ଆସିଛି।
ସ୍ମୃତିରଞ୍ଜନ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ସାର୍, ମୁଁ ଚାହିଁବି ନିଜ ପରିଚୟ ଆମ ସମସ୍ତଙ୍କୁ ଟିକେ ଦେଇଦିଅନ୍ତୁ।
ନିଶିକାନ୍ତ ମିଶ୍ର, ଘର କେନ୍ଦ୍ରାପଡ଼ା, ରହୁଛି କଟକରେ। କର୍ମ ହେଲା ଯଜମାନି କାମ ଆଜ୍ଞା।
ନିଶିକାନ୍ତ ସାର୍ ଯେହେତୁ ଆମ ମଞ୍ଚକୁ ଆସିଛନ୍ତି, ଆଜିର ଅଧ୍ୟାୟରେ ଆପଣଙ୍କୁ ସ୍ୱାଗତ ବି ଜଣାଉଛୁ ଆଉ ଶୁଭେଚ୍ଛା ବି ଜଣାଉଛୁ।
ଆପଣଙ୍କୁ ବି ଶୁଭେଚ୍ଛା ଆଜ୍ଞା, ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ତ ମୁଁ ନିୟମ ବୁଝେଇବା ପୂର୍ବରୁ ଆମେ ସେଇଠି ଦେଖୁଛୁ ଗୋଟେ କାଚ ପାତ୍ରଟେ ଥୁଆ ହେଇଛି, ତା ଭିତରେ 1 2 3 ଲେଖା ହେଇଛି କଏନ୍। ଯିଏ ଯେଉଁ ଅଙ୍କ ବାଛି ନେବେ ସେଇ ଅନୁସାରେ ସ୍ଥାନ ଗ୍ରହଣ କରିନେବେ। ତ ପ୍ରଥମେ ନିଶିକାନ୍ତ ସାର୍ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ ସେଠୁ କଏନ୍ କାଢ଼ିକି ମୋତେ ଦିଅନ୍ତୁ। ସାର୍, ଯେଉଁ ସ୍ଥାନ ଆପଣ ବାଛିଛନ୍ତି ସେଇ 3 ନମ୍ବର ବାଛିଲେ ଆପଣ, ସେଇ 3 ନମ୍ବରରେ ଆପଣ ଯାଇ ପୁଣି ଥରେ ସ୍ଥାନ ଗ୍ରହଣ କରିନିଅନ୍ତୁ। ସ୍ମୃତିରଞ୍ଜନ ସାର୍, ବର୍ତ୍ତମାନ ମୁଁ ଆପଣଙ୍କୁ ଅନୁରୋଧ କରିବି ଆସି ଗୋଟେ କଏନ୍ଟେ କାଢ଼ିକି ମୋତେ ଦିଅନ୍ତୁ। ଆପଣ ବି 2 ନମ୍ବର ହିଁ ବାଛିଲେ, ଆପଣ ଯାଇକି 2 ନମ୍ବର ସ୍ଥାନରେ ସ୍ଥାନ ଗ୍ରହଣ କରିନିଅନ୍ତୁ। ଅରୂପାନନ୍ଦ ସାର୍, ଆରମ୍ଭ ଆପଣଠୁ ହେବ ପ୍ରଶ୍ନ ଉତ୍ତରର କାର୍ଯ୍ୟକ୍ରମ। ଯେଉଁଠି ଉତ୍ତର ଆପଣ ଭୁଲ ଦେବେ, ପ୍ରଶ୍ନ ଚାଲି ଆସିବ ସ୍ମୃତିରଞ୍ଜନ ସାର୍ଙ୍କ ପାଖକୁ। ଯେଉଁଠି ସ୍ମୃତିରଞ୍ଜନ ସାର୍ ଆପଣଙ୍କ ଉତ୍ତର ଭୁଲ ହେବ, ନିଶିକାନ୍ତ ସାର୍ ଆପଣଙ୍କ ପାଖକୁ ପ୍ରଶ୍ନ ଚାଲି ଆସିବ। ଏଇଭଳି ଗୋଟେ ଗୋଟେ ପ୍ରଶ୍ନ ଆପଣଙ୍କ ପାଖକୁ ଆସିବ। ଯଦି ଗୋଟେ ଗୋଟେ ଭୁଲ କରୁଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ ଯେତେବେଳେ ଦ୍ୱିତୀୟ ଥର ଫେରିକି ଆପଣଙ୍କ ପାଖକୁ ପ୍ରଶ୍ନ ଆସିବ, ଯଦି ଆପଣ ଦୁଇଟି ଭୁଲ କଲେ ତାହେଲେ ଆପଣଙ୍କ ପାଇଁ ଶେଷ ପ୍ରଶ୍ନ ହେଇଯିବ ଆଜିର ଏ ଅଧ୍ୟାୟରେ। ଆଜିର ଅଧ୍ୟାୟରେ ପ୍ରଥମ 5ଟି ପ୍ରଶ୍ନରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ଗୋଟେ ଗୋଟେ ଭୁଲରେ ଗଣତି ହେବ। କିନ୍ତୁ 5ଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟିଏ ପ୍ରଶ୍ନରେ ଯଦି ଆପଣ 3 ଜଣ ଉତ୍ତର ଭୁଲ ଦେଉଛନ୍ତି, ନିୟମରେ ବନ୍ଧା ଅଧ୍ୟାୟ ଆମକୁ ସେଇଠି ସାରିବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ମିଳିବ। ଆଉ ଯଦି 3ଟି ପ୍ରଶ୍ନରେ ଆମେ ସଠିକ ଉତ୍ତର ଦେଉଛେ, ଧର୍ମଗ୍ରନ୍ଥ ଏଠୁ ନିହାତି ନେଇକି ଯିବା। ଆଉ ଯଦି 5ଟି ପ୍ରଶ୍ନର ସଠିକ ଉତ୍ତର ଦେଇଛେ ବା ଦଉଛେ, ଯେଉଁଥିପାଇଁ ଆମେ ସମସ୍ତେ ଏଇଠି ଆସିଛୁ, ବେଦବ୍ୟାସ ରୂପାଦି ଆମେ ଏଠୁ ନେଇକି ଯିବା। ବୁଝି ହେଇଗଲା ଅରୂପାନନ୍ଦ ସାର୍? ଅରୂପାନନ୍ଦ ସାର୍, କ'ଣ କରନ୍ତି ଆପଣ?
କଟକ ଶିଶୁ ଭବନରେ ସର୍ଭିସ୍ କରିଛି, କ୍ଲିନିକାଲ ଡ୍ୟୁଟିର ସାଙ୍ଗରେ ଆକାଉଣ୍ଟସ୍ ଡିଲ୍ କରେ।
ଉଭୟଠୁ କୋଉଟା ଆକାଉଣ୍ଟସରେ ବେଶୀ ଭଲ ଲାଗେ ନା ଟ୍ରେନିଂ ଯେଉଁ ଆପଣ ଦେଉଛନ୍ତି ସେଇଟା ଭଲ ଲାଗେ?
କ୍ଲିନିକ୍ରେ ତ ଆକ୍ଚୁଆଲି ଭଲ ଲାଗେ, ଆଉ ଆକାଉଣ୍ଟସ୍ ବି, କାହିଁକି ନା ଆମେ ତ ସେଇ ଏମ୍ପ୍ଲୟୀମାନଙ୍କୁ ଆମର ସେଇଟା ଯେଉଁଟାକି ଭାତ ହାଣ୍ଡି କହିବାକୁ ଗଲେ ଆକାଉଣ୍ଟସ୍ ନା, ଆମେ ସେଇଠୁ ହିଁ ଦରମା ନେଲେ ଖାଉଛେ, ରୋଷେଇ କରୁଛେ, ଇଏ କରୁଛେ, ତେଣୁ ବୋଥ୍ ସାଇଡ଼୍ ଆଜ୍ଞା।
ସେଇଥିପାଇଁ ମାନେ ଆପଣ ସେଇଥିପାଇଁ ଯାହା ଶିକ୍ଷା ଦେବାର ଅଛି ଦେଇ ଦେଉଛନ୍ତି, ଅର୍ଥ ବି ପାଖରେ ଯେମିତି ରହୁ।
ସାର୍।
ଘରେ କିଏ କିଏ ଅଛନ୍ତି ସାର୍?
ବାପା, ବୋଉ, ମୁଁ one and only child of my parents.
ଆଚ୍ଛା।
ଆଉ ମୋର ବି ଏକ୍ସଟ୍ରା କରିକୁଲାର ମୁଁ ପାଲା ଗାୟକ।
ସାର୍, ଆମେ ନିହାତି ଆପଣଙ୍କ କଣ୍ଠରୁ କିଛି ଶୁଣିବୁ ସାର୍ ଆଜି। ଆପଣଙ୍କ ଇଚ୍ଛା ଅନୁଯାୟୀ ଯାହା ଟିକେ ଆମକୁ ଟିକେ ଶୁଣେଇ ଦିଅନ୍ତୁ।
ମାତଲୋ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା, ମାତଲୋ ଶୈଳ ଜେମା ମାହେଶ୍ୱରୀ ଭଗବତୀ, ମାଲୋ ମାହେଶ୍ୱରୀ ଭଗବତୀ, ବିଘ୍ନ ବିନାଶନ ଉମା, ମାତଲୋ ଶୈଳ ଜେମା ସୁଧାଂଶୁ ଭୂଷଣ ବାମା, ମାତଲୋ ଶୈଳ ଜେମା।
ବହୁତ ବଢ଼ିଆ, ସତରେ ଭାରି ବଢ଼ିଆ ଲାଗିଲା। ଆପଣଙ୍କ କର୍ମକ୍ଷେତ୍ର, ତାପରେ କେଉଁଠି ନା କେଉଁଠି ନିଶା ଟିକେ ଭିନ୍ନଟି ଆପଣ ବାଛି ନେଇଛନ୍ତି। ଯଦି ମୋତେ କହିବେ ଅରୂପାନନ୍ଦ ସାର୍, ଆମେ ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା। ପ୍ରଥମ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ନିଶ୍ଚୟ।
ଅତି ସୁନ୍ଦର ସାର୍। ଏ ପ୍ରଥମ ପ୍ରଶ୍ନ ମନ ଦେଇକି ଶୁଣିବେ ସାର୍। ପ୍ରଶ୍ନ ହେଉଛି, ବଳରାମ କାହାର ପୁତ୍ର ଅଟନ୍ତି? ଅପସନ୍ ହେଉଛି ଦେବକୀଙ୍କର, ଯଶୋଦାଙ୍କର, ରୋହିଣୀଙ୍କର, ଯୋଗମାୟାଙ୍କର। ଆପଣଙ୍କ ସମୟ ଆରମ୍ଭ ହେଲା।
ରୋହିଣୀଙ୍କର ପୁତ୍ର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ନା, ନିଶ୍ଚୟ ଗଣ୍ଠି ପକାନ୍ତୁ।
ନିଶ୍ଚୟ ଗଣ୍ଠି ପକେଇବି?
Yes sir.
ଶେଷ ନିଷ୍ପତ୍ତି?
ସାର୍।
ଗଣ୍ଠି ପକେଇବି ସାର୍?
ସାର୍।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଏ ପ୍ରଶ୍ନ ସ୍ମୃତି ରଞ୍ଜନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମୃତି ରଞ୍ଜନ ସାର୍?
ଠିକ୍ ଅଛି।
ନିଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ଠିକ୍ ଅଛି ଆଜ୍ଞା ଉତ୍ତର।
ଉଭୟଙ୍କୁ ଲାଗୁଛି ଠିକ୍ ଅଛି। ଅରୂପାନନ୍ଦ ସାର୍, ମୁଁ ବି ଚାହିଁବି ଠିକ୍ ହଉ, ପ୍ରଥମ ଥାକ ଆପଣ ପହଞ୍ଚନ୍ତୁ। କିନ୍ତୁ ଯାହା ସୂଚନା ବର୍ତ୍ତମାନ ମୋ ପାଖକୁ ଆସୁଛି, ବର୍ତ୍ତମାନ ରୋହିଣୀଙ୍କର ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ। କେମିତି ଲାଗୁଛି ବର୍ତ୍ତମାନ?
ଭଲ ଲାଗୁଛି।
ଘରେ ସବୁଠୁ ବେଶୀ କିଏ ଖୁସି ହେବେ ଆଜି ଆପଣ ଏଠି ଆସିଛନ୍ତି?
ହଁ, ବୋଉ ଖୁସି ହେବ ବେଶୀ, ବାପା ବି ଖୁସି ହେବେ।
ଚାଲନ୍ତୁ, ଯଦି ମୋତେ କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ, ନିଶ୍ଚୟ।
ଅତି ସୁନ୍ଦର। ଇଏ ଦ୍ୱିତୀୟ ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଧେନୁକା ଅସୁର କାହା ଦ୍ୱାରା ନିହତ ହୋଇଥିଲା? ଅପସନ୍ ହେଉଛି ଶ୍ରୀକୃଷ୍ଣ, ଭୀମ, ବଳରାମ, ଶ୍ରୀରାମ।
ବଳରାମଙ୍କ ଦ୍ୱାରା।
ଆପଣଙ୍କ ସମୟ ଆରମ୍ଭ ହେଲା, ବର୍ତ୍ତମାନ ଉତ୍ତର ଦିଅନ୍ତୁ।
ବଳରାମଙ୍କ ଦ୍ୱାରା।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ହଁ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଗଣ୍ଠି ପକାନ୍ତୁ।
ଶେଷ ନିଷ୍ପତ୍ତି?
ନିଷ୍ପତ୍ତି।
ଗଣ୍ଠି ପକେଇବି?
ଆଜ୍ଞା।
ହଉ, ବହୁ ଆତ୍ମବିଶ୍ୱାସରେ ସମୟ ଆରମ୍ଭ ହେବା ପୂର୍ବରୁ ଆପଣ ଉତ୍ତରଟି ଦେଲେ। ଯଦି ଠିକ୍, ଦୁଇଟି ଥାକ ପହଞ୍ଚିଯିବେ। ଯଦି ଭୁଲ, ଏ ପ୍ରଶ୍ନ ପୁଣି ସ୍ମୃତି ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମୃତି ରଞ୍ଜନ ସାର୍?
ଲାଗୁଛି ଠିକ୍ ଅଛି।
ନିଶିକାନ୍ତ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ସମ୍ପୂର୍ଣ୍ଣ ଭାବେ ଠିକ୍।
ଜଣେ ପୁରା ଆତ୍ମବିଶ୍ୱାସରେ କହୁଛନ୍ତି ସମ୍ପୂର୍ଣ୍ଣ ଭାବରେ ଠିକ୍। ଆପଣଙ୍କ ଉତ୍ତର ଯେଉଁ ଢଙ୍ଗରେ ଆପଣ ଉତ୍ତରଟି ଦେଇଛନ୍ତି, ଲାଗୁଛି ବୋଧହୁଏ ଆପଣ ସଠିକ୍ ଉତ୍ତର ଦେଇଛନ୍ତି। କିନ୍ତୁ ମୋ ପାଖକୁ ଯାହା ସୂଚନା ବର୍ତ୍ତମାନ ଅରୂପାନନ୍ଦ ସାର୍ ଆସୁଛି, ଯେହେତୁ ଆପଣ କହିଲେ ବଳରାମ, କଷ୍ଟରେ କହିବାକୁ ପଡ଼ୁଛି। ମୋ ପ୍ରଶ୍ନ ଶୁଣିଥିଲେ ସାର୍? ପୁରା ପ୍ରଶ୍ନଟି ଶୁଣିଥିଲେ? ଯେହେତୁ ଆପଣ କହିଲେ ବଳରାମ, ଠିକ୍ ନୁହଁ। ବଳରାମ ହେଉଛି ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଯାକ ଆପଣ ପହଞ୍ଚିଲେ। ଆପଣଙ୍କୁ ଲାଗୁଛି କି ଯେହେତୁ ଆପଣଙ୍କର ଟିକେ ରୁଚି ସିଆଡ଼କୁ ଚାଲି ଯାଇଛି, ପାଲା ଇଆଡ଼େ ଟିକେ, ତ ଆପଣଙ୍କର ଦକ୍ଷତା ଟିକେ ଆଧ୍ୟାତ୍ମିକ ଉପରେ ବଢ଼ିଛି?
ଆଧ୍ୟାତ୍ମିକ ତ ହେଉଛି ବିଶାଳ ସମୁଦ୍ର।
ଆଜ୍ଞା।
ଆମେ ସେଥିରେ ଯଦି ଜାଲ ପକେଇ ଆଣିବା, ଗୋଟେ ଶାମୁକା, ଗୋଟେ ଶଙ୍ଖ, ଗୋଟେ ଗେଣ୍ଡା ଏମିତି ଟିକେ ପାଇବା। ତେଣୁ ବଢ଼ିବା ସହିତ ଅନ୍ତିମ ଅବସ୍ଥା ପର୍ଯ୍ୟନ୍ତ ତ ବଢ଼ିଲା ଭଳିଆ ଲାଗୁନି। ଯାହା ଭଗବାନଙ୍କ ଆଶୀର୍ବାଦ, ଯେତିକି ଆଶୀର୍ବାଦରେ ହିଁ ହେଉଛି, ଭଗବତୀଙ୍କ କୃପା।
ନାଇଁ, ଆପଣଙ୍କୁ ସାହାଯ୍ୟ କରିଛି କି?
ହଁ, ସାହାଯ୍ୟ ତ ନିଶ୍ଚୟ ଭାବରେ କରିଛି, ଭଲ ଲାଗୁଛି।
ଗୁଡ଼ାଏ ଜିନିଷ ଜାଣିବାକୁ ମିଳିଥିବ ଶାସ୍ତ୍ର ଉପରେ, ପୁରାଣ ଉପରେ, ଗୁଡ଼ାଏ ଅଧ୍ୟୟନ ହେଇଥିବ।
ଆଜ୍ଞା। ହଁ, ଭଲ ଲାଗୁଛି। ହଁ ଆଜ୍ଞା।
ବହୁତ ବଢ଼ିଆ ସାର୍, ଅତି ସୁନ୍ଦର। ଏପର୍ଯ୍ୟନ୍ତ ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୁଇଟି ଥାକ ଆପଣ ପହଞ୍ଚି ଯାଇଛନ୍ତି। ଆଉ ଯଦି ମୋତେ କହିବେ ସିଧାସଳଖ ଧର୍ମ ଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶ୍ରୀ ଗୋପାଳର୍ଚ୍ଚନ ପୂଜା ପଦ୍ଧତି ଅନୁସାରେ ମହାପ୍ରଭୁଙ୍କୁ ସନ୍ଧ୍ୟାରେ କେଉଁ ଦେବତା ରୂପେ ବେଶ କରାଯାଏ? ଅପସନ୍ ହେଉଛି ବାଳକୃଷ୍ଣ, ଗୋଲକ ବିହାରୀ, ଯୋଗେଶ୍ୱର, ଦ୍ୱାରକାଧିପତି। ଆପଣଙ୍କ ସମୟ ଆରମ୍ଭ ହେଲା। ବାଳକୃଷ୍ଣ, ଗୋଲକ ବିହାରୀ, ଯୋଗେଶ୍ୱର, ଦ୍ୱାରକାଧିପତି। ସମୟ ଚାଲିଛି।
ଦ୍ୱାରକାଧିପତି।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳେଇ ପାରିବେ।
ଦ୍ୱାରକାଧିପତି ପକାନ୍ତୁ।
ଶେଷ ନିଷ୍ପତ୍ତି?
ପକାନ୍ତୁ।
ଦ୍ୱନ୍ଦ୍ୱରେ?
ଦ୍ୱନ୍ଦ୍ୱରେ ଭୁଲ ହେଲା।
ଯେହେତୁ ଆପଣ କହିଲେ ଦ୍ୱନ୍ଦ୍ୱରେ, ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ନିହାତି ଏଠୁ ନେଇକି ଯିବେ। ଯଦି ଭୁଲ, ଏ ପ୍ରଶ୍ନ କ'ଣ ଲାଗୁଛି ସ୍ମୃତି ରଞ୍ଜନ ସାର୍, ଯେଉଁ ଉତ୍ତରଟି ଦେଇଛନ୍ତି ଅରୂପାନନ୍ଦ ସାର୍?
ଦ୍ୱନ୍ଦ୍ୱରେ ଅଛି।
ନିଶିକାନ୍ତ ସାର୍?
ଭୁଲ ଅଛି ସାର୍।
ସିଧାସଳଖ ଆ ପୂର୍ବ ପ୍ରଶ୍ନରେ ସେ ବହୁତ ଆତ୍ମବିଶ୍ୱାସରେ କହିଲେ ସମ୍ପୂର୍ଣ୍ଣ ଭାବରେ ଠିକ୍, ବର୍ତ୍ତମାନ ସିଧାସଳଖ କହିଦେଉଛନ୍ତି ଭୁଲ ଅଛି।
ହେଇଥିବ, କାହିଁକିନା ସେ ପୂଜା ପଦ୍ଧତି ବୈଦିକ କର୍ମକାଣ୍ଡ କରୁଛନ୍ତି ନା, ହେଇଥିବ। କାହିଁକିନା ଆମେ ତ ସବୁ ଜାଣିନି, ଭୁଲ ହେଇଥିଲେ ହେଇଥିବ, ଏଇ ଗୋଟେ କଥା।
ତ ମନ ଉଣା ହବନି ତ?
ଆଦୌ ନୁହଁ।
ଯାହା ସୂଚନା ମୋ ପାଖକୁ ଆସୁଛି ଅରୂପାନନ୍ଦ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ନିଜେ କହିଲେ ଦ୍ୱନ୍ଦ୍ୱରେ, ଆପଣଙ୍କ ସହିତ ଏକମତ ନାହାନ୍ତି ଜଣେ, ଆଉ ଜଣେ ଦ୍ୱନ୍ଦ୍ୱରେ ଅଛନ୍ତି। ଆପଣ କହିଲେ ଦ୍ୱାରକାଧିପତି, ଦ୍ୱାରକାଧିପତି ହେଉଛି ଅରୂପାନନ୍ଦ ସାର୍, କଷ୍ଟରେ କହିବାକୁ ପଡ଼ୁଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଧର୍ମଗ୍ରନ୍ଥ ନିହାତି ଆପଣ ନେଇକି ଯାଉଛନ୍ତି। ଏଇ ପ୍ରଶ୍ନକୁ ନେଇ ଟିକେ ବିଦୁଷୀ କଳ୍ପନା ମ୍ୟାଡ଼ାମଙ୍କ ପାଖକୁ ନେଇକି ଯିବା, ତାଙ୍କଠୁ ଶୁଣିଲା ପରେ ଚତୁର୍ଥ ପ୍ରଶ୍ନ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। କ'ଣ କହିବେ?
ନିଶ୍ଚିତ ରୂପେ ସେଇ ଜଗନ୍ନାଥଙ୍କୁ ଯେଉଁ ପୂଜା କରାଯାଏ ଗୋପାଳାର୍ଚ୍ଚନ ପୂଜା ପଦ୍ଧତି ଅନୁସାରେ, ସକାଳରେ ତାଙ୍କୁ ବାଳକୃଷ୍ଣ ରୂପରେ ପୂଜା କରାଯାଏ, ମଧ୍ୟାହ୍ନରେ ତାଙ୍କୁ ବୃନ୍ଦାବନ କୃଷ୍ଣ ରୂପରେ ପୂଜା କରାଯାଏ, କିନ୍ତୁ ସନ୍ଧ୍ୟାରେ ତାଙ୍କୁ ଦ୍ୱାରିକାଧିପତି କୃଷ୍ଣ ରୂପରେ ପୂଜା କରାଯାଏ। ତାଙ୍କୁ ପୂଜା କଲେ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ତାଙ୍କୁ ଏ ମନ୍ତ୍ରରେ ମଧ୍ୟ ପୂଜା କରାଯାଏ। ଆମେ ଜାଣିଛନ୍ତି ସମସ୍ତେ ସେ ଜଗନ୍ନାଥ, କିନ୍ତୁ କୃଷ୍ଣ ରୂପରେ ମଧ୍ୟ ତାଙ୍କୁ ପୂଜନ କରାଯାଏ। ବଢ଼ିଆ ସଠିକ ଉତ୍ତର ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଭାବୁଛି ଆ ପରେ ଅଳ୍ପ ବେଶୀ ଯାହା ଦ୍ୱନ୍ଦ୍ୱ ଥିବ ସେ ଦ୍ୱନ୍ଦ୍ୱ ଟିକେ ଦୂରେଇ ଯାଇଥିବ। ବହୁତ ବଢ଼ିଆ ଭାବରେ ସେ ବୁଝେଇଲେ ଆମ ସମସ୍ତଙ୍କୁ। କିନ୍ତୁ ସୁଯୋଗ ଆପଣଙ୍କ ପାଖରେ ଏବେ ବି ରହିଛି। ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଧର୍ମଗ୍ରନ୍ଥ ଆପଣ ଏଇଠୁ ନେଇକି ଯାଉଛନ୍ତି, କିନ୍ତୁ ମନ ଉଣା, ଟିକେ ଟିକେ ମନ ଉଣା।
କାହିଁକି ବୁଝିପାରିଲେନି?
ଆପଣଙ୍କର ନୁହଁ, ସ୍ମୃତି ସାରଙ୍କର।
ଆଚ୍ଛା ଆଚ୍ଛା,
ସୁଯୋଗ ଆସୁନି ନା ଏପର୍ଯ୍ୟନ୍ତ।
ଆସିଯିବ।
ସ୍ମୃତି ରଞ୍ଜନ ସାର୍, ଆପଣ କ'ଣ କରନ୍ତି?
ମୁଁ ଗୋଟେ ପ୍ରାଇଭେଟରେ ଥିଲି, ଏବେ କିଛି ଦିନ ହେବ ଛାଡ଼ି ଦେଇଛି, କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି। ତା ଛଡ଼ା ପୂଜାପୂଜି ବି ଏବେ ଶିଖୁଛି, ଯାଉଛି ଗୋଟେ ଗୋଟେ ଜାଗାକୁ ପୂଜା କରିବା ପାଇଁ ବି ଯାଉଛି।
ଅତି ସୁନ୍ଦର। ଆମ ରୁଚି କ'ଣ ସବୁ, କ'ଣ କରିବାକୁ ଭଲ ପାଆନ୍ତି ବା ବହୁତ ଭଲ ଲାଗେ, ଗୋଟେ ଆତ୍ମସନ୍ତୁଷ୍ଟି ହୁଏନି କ'ଣ କିଛି କର୍ମ କଲେ?
ନବମ ଶ୍ରେଣୀରୁ କବିତା ଲେଖୁଛି। ମୋତେ କବିତା ଲେଖିବା ପାଇଁ ଭଲ ଲାଗେ। ମୋତେ ଯଦି ପଚରାଯାଏ, କବିତା ବିନା ମୁଁ ବୋଧେ ବଞ୍ଚିପାରିବିନି।
ମାନେ ଶବ୍ଦର ଯାଦୁ ଆପଣ ପାଇଯାଇଛନ୍ତି। ମାନେ ଆପଣ ଶବ୍ଦକୁ ଏମିତି ସଜେଇ ଦିଅନ୍ତି ଯେଉଁଟାକି ଆମମାନଙ୍କୁ, ଯେଉଁମାନେ ବି ଶୁଣୁଥିବେ ଶ୍ରୋତା, ତାଙ୍କୁ ଭାରି ଭଲ ଲାଗୁଥିବ।
ଭଲ ଲାଗେ କି ନାହିଁ ତ ମୁଁ କହିପାରିବିନି, କିନ୍ତୁ ମୋତେ ଆତ୍ମସନ୍ତୁଷ୍ଟି ମିଳେ।
ଯଦି କିଛି କବିତା ଏମିତି ଆପଣଙ୍କ ପାଖରେ ଅଛି, ଯଦି ଆମକୁ ଶୁଣେଇ ପାରିବେ, ଆଗ ସେଇଟା ଶୁଣିବା।
ମୁଁ କାଳିଆ ରଜାର ପ୍ରଜା, ମୁଁ କାଳିଆ ରଜାର ପ୍ରଜା, ସେ ମାଲିକ ମୁଁ ଚାକର ତାର, ମୋ ପାଇଁ ଖୋଲା ତା ଚାରି ଦୁଆର, ଲାଗିଛି ଡୋରି ଯିବି ମୁଁ ପୁରୀ, ସେବିବି ମୁଁ ତାର ଚରଣ ଧ୍ୱଜା, ମୁଁ କାଳିଆ ରାଜାର ପ୍ରଜା, ମୁଁ କାଳିଆ ରାଜାର ପ୍ରଜା। ଯିବି ବଡ଼ଦାଣ୍ଡେ ଚାଲି ଚାଲିକା, କାଳିଆର ନାମ ଗାଇ ଗାଇକା, ତା 22 ପାହାଚେ ଚାଲି ଚାଲି ଯିବି, ତା 22 ପାହାଚେ ଚାଲି ଚାଲି ଯିବି, ଦେଖିବି କିବେ ସେ ହୋଇଛି ସଜା, ମୁଁ କାଳିଆ ରାଜାର ପ୍ରଜା, ମୁଁ କାଳିଆ ରାଜାର ପ୍ରଜା। ରତ୍ନ ସିଂହାସନେ ବିଜେ କାଳିଆ ସାଇଁ, ପାପ ପୁଣ୍ୟର ହିସାବ କରିବା ପାଇଁ, କହିଯିବି ଯେତେ କଲା କର୍ମ ମୋର, କହିଯିବି ଯେତେ କଲା କର୍ମ ମୋର, ମାନି ନେବି ଯାହା ଦେବ ସେ ସଜା, ମୁଁ କାଳିଆ ରାଜାର ପ୍ରଜା, ମୁଁ କାଳିଆ ରାଜାର ପ୍ରଜା। ଆସିବିନି ଛାଡ଼ି ପାଖ ତାହାର, ପାଳନ କରିବି ଆଦେଶ ତାର, ଚନ୍ଦନ ଘୋରିବି ତୁଳସୀ ଗୁନ୍ଥିବି, ଚନ୍ଦନ ଘୋରିବି ତୁଳସୀ ଗୁନ୍ଥିବି, ଜଗିବି ମୁଁ ତାର ସିଂହ ଦରଜା, ମୁଁ କାଳିଆ ରାଜାର ପ୍ରଜା, ମୁଁ କାଳିଆ ରାଜାର ପ୍ରଜା। ଧନ୍ୟବାଦ।
ବହୁତ ବଢ଼ିଆ ଆପଣ ଲେଖିଛନ୍ତି।
ଧନ୍ୟବାଦ।
ଆମ ମଞ୍ଚକୁ ଆସିଲେ ଭାରି ସୁନ୍ଦର। ଆଉ ଏଇ ଯେଉଁ ଲେଖିକି ଶୁଣେଇଲେ ମୋତେ ଭାରି ବଢ଼ିଆ ଲାଗିଲା। ଯେଉଁ ବୟସରେ ତମେ ଅଛ, ସେଇ ବୟସରୁ ଏତେ ସୁନ୍ଦର ଲେଖୁଛ, ଆଗକୁ ତାମାନେ କ'ଣ ନ କରିବ। ଆମେ ଫେରିବା ବର୍ତ୍ତମାନ ଅରୂପାନନ୍ଦ ସାର୍ ଆପଣଙ୍କ ପାଖକୁ। ଯଦି ମୋତେ କହିବେ, ସିଧାସଳଖ ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଠିକ୍ ଅଛି।
ଅତି ସୁନ୍ଦର। ଏ ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାଜା ଶିବଙ୍କୁ 1000 ବର୍ଷ ତପସ୍ୟା କରି ନର୍ମଦା ନଦୀକୁ ଭୂତଳକୁ ଆଣିଥିଲେ? ଅପସନ୍ ହେଉଛି ଶ୍ୱେତକେତୁ, ରିପୁଞ୍ଜୟ, ଭଗୀରଥ, ପୁରୁକୁତ୍ସ। ଆପଣଙ୍କ ସମୟ ଆରମ୍ଭ ହେଲା। ଶ୍ୱେତକେତୁ, ରିପୁଞ୍ଜୟ, ଭଗୀରଥ, ପୁରୁକୁତ୍ସ। ସମୟ ଚାଲିଛି। ଗୋଟିଏ ଉତ୍ତର ଭାବି ଚିନ୍ତିକି ଦେବେ।
ପୁରୁକୁତ୍ସ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ। ଶ୍ୱେତକେତୁ, ରିପୁଞ୍ଜୟ, ଭଗୀରଥ, ପୁରୁକୁତ୍ସ।
ପୁରୁକୁତ୍ସ ପକାନ୍ତୁ।
ଗଣ୍ଠି ପକେଇବି?
ପକାନ୍ତୁ, ଦେଖିବା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ଗୋଟିଏ ପ୍ରଶ୍ନ ଦୂରରେ ରହିବେ ବେଦବ୍ୟାସର ଉପାଧିଠୁ, ଆଉ ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେଇଯିବ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍?
ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଆପଣଙ୍କୁ କ'ଣ ଲାଗୁଛି ସାର୍, ନିଶିକାନ୍ତ ସାର୍?
ଭୁଲ ଉତ୍ତର ହେଇଥାଇପାରେ ସାର୍, ଟିକେ ଦ୍ୱନ୍ଦ୍ୱରେ ଅଛି।
ଆତ୍ମବିଶ୍ୱାସରେ ଉତ୍ତରଟି ଦେଇଛନ୍ତି?
ନା, ଦ୍ୱନ୍ଦ୍ୱରେ ଅଛି।
ମାନେ ଏମିତି କହୁ କହୁ କହିଲେ?
ନା, କହିଲି, ହୁଏତ ଭୁଲ ହେଇପାରେ, ଠିକ୍ ହେଇପାରେ। ଭୁଲ ହେଲେ ବି କିଛି ଅସୁବିଧା ନାହିଁ।
ନାଇଁ, ମାନେ କିଛି ତର୍ଜମା କଲେ ନା ସିଧାସଳଖ ଏମିତି ଗୋଟେ ଉତ୍ତରଟେ ଦେବାର ଅଛି, ଗୋଟେ ଉତ୍ତରଟେ ଦେଲେ?
ଏଇ ତର୍ଜମା ମାନେ ଭଗୀରଥ ଗଙ୍ଗାଙ୍କୁ ଆଣିଥିଲେ, ଆଉ ଶ୍ୱେତକେତୁ ତ ଶ୍ୱେତଦ୍ୱୀପର ରାଜା, ସେ ଶ୍ୱେତ ଯଜ୍ଞ କରିଥିଲେ। ସେ ପୁରୁକୁତ୍ସ ବୋଲି ଭାବୁଛି, ହୁଏତ ହେଇଥାଇପାରେ, ନ ହେଇପାରେ, ମୁଁ ତ ଆଉ ଏତେ ଜ୍ଞାନ ଭିତରେ ନାହିଁ।
ଆପଣ କହିଲେ ପୁରୁକୁତ୍ସ। ପୁରୁକୁତ୍ସ ହେଉଛି, ଅରୂପାନନ୍ଦ ସାର୍, କଷ୍ଟରେ କହିବାକୁ ପଡ଼ୁଛି। ଇଏ ଚତୁର୍ଥ ପ୍ରଶ୍ନ ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଚାରୋଟି ଥାକ ପହଞ୍ଚିଗଲେ, ଗୋଟିଏ ପ୍ରଶ୍ନ ଦୂରରେ ବର୍ତ୍ତମାନ ଆପଣ।
ବର୍ତ୍ତମାନ ଇଏ ପ୍ରଶ୍ନ ନେଇ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀଙ୍କ ପାଖକୁ ଯିବା, ତାପରେ ପୁଣି ବେଦବ୍ୟାସ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ନର୍ମଦା ନଦୀକି ଆଣିବା ପାଇଁ ପ୍ରଥମରୁ ଆଗରୁ ଚନ୍ଦ୍ରବଂଶରେ ଥରେ ଯାଇଛନ୍ତି, ତାଙ୍କ ନାଁ ହେଉଛି ହିରଣ୍ୟତେଜା। ସିଏ ଆଗରୁ ଯେତେବେଳେ ମନ୍ୱନ୍ତର ଥିଲା ସେତେବେଳେ ସିଏ ତପସ୍ୟା କରିଥିଲେ ତାଙ୍କର ପିତୃପୁରୁଷକୁ ଉଦ୍ଧାର କରିବା ପାଇଁ। କିନ୍ତୁ ପୁରୁକୁତ୍ସ ଯେତେବେଳେ ଆସିଲେ ଚତୁର୍ଥ ବାର, ସିଏ ଚିନ୍ତା କଲେ ଯେ ମୋର ପିତୃକୂଳକୁ ଉଦ୍ଧାର କରିବା ପାଇଁ ମୁଁ ନର୍ମଦା ନଦୀକି ତପସ୍ୟା କଲେ ଯେ ମୁଁ ନର୍ମଦା ନଦୀ ଆସିବେ ତଳକୁ, କହିଲେ ମୁଁ ଯିବି, ମୋତେ ନବ କିଏ, ମୁଁ କେମିତି ଯିବି? ସିଏ ତପସ୍ୟା କରିକି ତାଙ୍କରି ଦ୍ୱାରା ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଛନ୍ତି, ସେ ସମୟରେ ଆସିକିରି ଆମର ଦେବଦେବ ମହାଦେବ କହିଲେ ଯେ ତୁମେ ତୁମର ଶାଳୀନତା ରକ୍ଷା କରୁନ, ଏତେ ଦୁମୁ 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 ହେଇ ପଡ଼ୁଛ ଲୋକମାନେ ଏଥିରେ, ତୁମେ ନର୍ମଦା ଟିକେ ଶାଳୀନତା ରକ୍ଷା କର, ତୁମକୁ ଯେମିତି କହୁଛି ତୁମେ ଧୀର ସ୍ଥିର କରି ଯିବ। ଯେତେବେଳେ ବହିଗଲେ ଜଗତରେ ସବୁ ମୁନି ଋଷି ଗନ୍ଧର୍ବ କିନ୍ନର ଦେବ ସମସ୍ତେ ଚାଲିଲେ ନର୍ମଦା ପାଖକୁ ସ୍ପର୍ଶ କରିବା ପାଇଁ। ଆଗେ କହିଲେ ଯେ ତୁମକୁ ଆମେ ସ୍ପର୍ଶ କରିବୁ। ନର୍ମଦା କହିଲା ଟିକେ ରହିଯାଅ, କାହିଁକି ନା ମୁଁ ହେଉଛି କୁମାରୀ, ମୋତେ କୌଣସି ବି ପୁରୁଷ ସ୍ପର୍ଶ କରିପାରିବ ନାହିଁ, ଯଦି ପୁରୁଷ ସ୍ପର୍ଶ କରିବ ମୋ କୁମାରୀତ୍ୱ ନଷ୍ଟ ହେଇଯିବ, ତେଣୁ ମୋତେ କେହି ପୁରୁଷ ସ୍ପର୍ଶ କରିପାରିବେ ନାହିଁ। ତାହେଲେ କ'ଣ କରାଯିବ? ପୁଣି ଦେବତାଙ୍କ ପାଖରେ ଭାଳିନୀ ପଡ଼ିଲା ଯେ ଇଏ ନର୍ମଦା ଆସିଲା, ଯଦି କେହି ତା ଦେହରେ ସ୍ନାନ କରିବେନି, ସ୍ପର୍ଶ କରିବେନି, ତ ହେବ କେମିତି? ସେ ସମୟରେ ଦେବତା କହିଲେ ଏଇ ଯେ ପୁରୁକୁତ୍ସ ଯିଏ ଯାଇଛି ଇଏ ସମୁଦ୍ର ଦେବଙ୍କର ଦ୍ୱିତୀୟ ଅବତାର, ତେଣୁ ତୁମରି ସ୍ୱାମୀ ସେଇଠି ଅଛନ୍ତି, ତାଙ୍କୁ ହିଁ ବିବାହ କରିଦିଅ। ତୁମେ ତାଙ୍କୁ ବିବାହ କରିସାରିଲା ପରେ ତୁମେ ଆଉ କୁମାରୀତ୍ୱ ରହିବନି, ତେଣୁ ସମସ୍ତେ ତୁମ ଭିତରେ ସ୍ପର୍ଶ କରିପାରିବେ, ସ୍ନାନ କରିପାରିବେ, ପିତୃପୁରୁଷଙ୍କୁ ଉଦ୍ଧାର କରିପାରିବେ। ପୁରୁକୁତ୍ସ ହିଁ ତାଙ୍କୁ ଆଣିଥିଲେ, ବିବାହ ମଧ୍ୟ କରିଥିଲେ, ସହମତି ପ୍ରକାଶ କରିଥିଲେ। ନର୍ମଦାଟା ନିହାତି ଠିକ୍ କଥାଟିଏ କହିଛନ୍ତି। ଆଉ
ଅତି ସୁନ୍ଦର ଭାବରେ ଆଉ ଭାରି ସହଜ ଭାବରେ ଆମ ସମସ୍ତଙ୍କୁ ବୁଝେଇଲେ, ଭାରି ବଢ଼ିଆ ଲାଗିଲା। ବର୍ତ୍ତମାନ ସମୟ ହେଇଯାଇଛି। ଅରୂପାନନ୍ଦ ସାର୍, ଯଦି ମୋତେ କହିବେ ବେଦବ୍ୟାସର ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ପଚାରନ୍ତୁ।
ଏହି ପ୍ରଶ୍ନ ପାଇଁ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା।
ଧନ୍ୟବାଦ।
ଇଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ସମୁଦ୍ର ମନ୍ଥନ ପରେ କିଏ ଗୋଟିଏ ତୃଣ ଦ୍ୱାରା ଅଗ୍ନିଦେବ ଓ ବାୟୁଦେବଙ୍କ ଅହଙ୍କାରକୁ ଭାଙ୍ଗିଥିଲେ? ଅପସନ୍ ହେଉଛି ମହାଯକ୍ଷ, ଅଷ୍ଟବସୁ, ବିଷ୍ଣୁ, ଶୁକ୍ରାଚାର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଲା। ମହାଯକ୍ଷ, ଅଷ୍ଟବସୁ, ବିଷ୍ଣୁ, ଶୁକ୍ରାଚାର୍ଯ୍ୟ।
ଶୁକ୍ରାଚାର୍ଯ୍ୟ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ପକାନ୍ତୁ।
ଶେଷ ନିଷ୍ପତ୍ତି?
ନିଷ୍ପତ୍ତି।
ଆତ୍ମବିଶ୍ୱାସର ଉତ୍ତରଟି ଦେଇଛନ୍ତି।
ଯାହା ହବ।
ହଉ, ଯାହା ହବ ହବ। ଶୁକ୍ରାଚାର୍ଯ୍ୟରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବା। ଯଦି ଭୁଲ, ଏ ପ୍ରଶ୍ନ ସ୍ମୃତିରଞ୍ଜନ ସାର୍ଙ୍କ ପାଖକୁ ଚାଲି ଆସିବ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍?
ଭାବୁଛି ଭୁଲ ଅଛି।
ଭାବିଲେ ସେ ଭୁଲ। ନିଶିକାନ୍ତ ସାର୍, ଆପଣଙ୍କୁ ବର୍ତ୍ତମାନ କ'ଣ ଲାଗୁଛି?
ମୁଁ ସାର୍ ଟିକେ ଦ୍ୱନ୍ଦ୍ୱରେ ଅଛି, ମୁଁ କହିବି।
ହଉ ଅରୂପାନନ୍ଦ ସାର୍, ଯେହେତୁ ଆପଣ କହିଲେ ଶୁକ୍ରାଚାର୍ଯ୍ୟ, ଶୁକ୍ରାଚାର୍ଯ୍ୟ ହେଉଛି, କଷ୍ଟରେ କହିବାକୁ ପଡୁଛି, ଭୁଲ ଉତ୍ତର। ନିୟମରେ ବନ୍ଧା ଇଏ ପ୍ରଥମ ଭୁଲ ହେଇଗଲା, କିନ୍ତୁ ପୁଣି ଥରେ ସୁଯୋଗ ଆସିପାରେ, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯାଇପାରନ୍ତି। ଏବେ ଇଏ ପ୍ରଶ୍ନ ଚାଲି ଆସୁଛି ନିୟମରେ ସ୍ମୃତି ସାର୍ ଆପଣଙ୍କ ପାଖକୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ। ସମୁଦ୍ର ମନ୍ଥନ ପରେ କିଏ ଗୋଟିଏ ତୃଣ ଦ୍ୱାରା ଅଗ୍ନିଦେବ ଓ ବାୟୁଦେବଙ୍କ ଅହଙ୍କାରକୁ ଭାଙ୍ଗିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ମହାଯକ୍ଷ, ଅଷ୍ଟବସୁ, ବିଷ୍ଣୁ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ବିଷ୍ଣୁ।
ଗଣ୍ଠି ପଡ଼ିଗଲା ସାର୍, ଆଉ କହିବି ପାରିବିନି, ଆପଣ ଚାହିଁଲେ ଉତ୍ତର ବଦଳି ଦିଅନ୍ତୁ। ଯଦି ଠିକ୍, ପ୍ରଥମ ଥାକ ଆପଣ ପହଞ୍ଚିବେ। ଯଦି ଭୁଲ, ଇଏ ପ୍ରଥମ ଭୁଲରେ ଗଣତି ହେଇଯିବ ଆଉ ଇଏ ପ୍ରଶ୍ନ ଚାଲିଯିବ ସାର୍ଙ୍କ ପାଖକୁ, ନିଶିକାନ୍ତ ସାର୍ଙ୍କ ପାଖକୁ। କ'ଣ ଲାଗୁଛି ନିଶିକାନ୍ତ ସାର୍, ଏବେ ଯେଉଁ ଉତ୍ତରଟି ଦେଲେ?
ସାର୍, ମୁଁ ଟିକେ ଦ୍ୱନ୍ଦ୍ୱରେ ଅଛି।
ଯେହେତୁ ଆପଣ କହିଲେ ବିଷ୍ଣୁ, ବିଷ୍ଣୁ ହେଉଛି ସ୍ମୃତିରଞ୍ଜନ ସାର୍, କଷ୍ଟରେ କହିବାକୁ ପଡ଼ୁଛି, ଇଏ ଆପଣଙ୍କ ପାଇଁ ପ୍ରଥମ ପ୍ରଶ୍ନ ଥିଲା, ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ନିଶିକାନ୍ତ ସାର୍ ଆପଣଙ୍କ ପାଖକୁ ଆସୁଛି। ଯଦି ଆପଣ ସଠିକ ଉତ୍ତର ଦେବେ, ପ୍ରଥମ ଥାକ ପହଞ୍ଚିବ।
ଆଜ୍ଞା।
ଯଦି ଆପଣଙ୍କ ଉତ୍ତର ଭୁଲ ହେବ, ଆଉ ପରବର୍ତ୍ତୀ ପ୍ରଶ୍ନ ସ୍ମୃତିରଞ୍ଜନ ସାର୍ଙ୍କ ପାଖରୁ ଆରମ୍ଭ ହେବ ଆଉ ସମସ୍ତଙ୍କର ଗୋଟେ ଗୋଟେ ଭୁଲରେ ଗଣତି ହେଇଯିବ।
ଆଜ୍ଞା। ଆଜ୍ଞା।
ଭାବିଚିନ୍ତିକି ଉତ୍ତର ଦେବେ ସାର୍। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ।
ଆଜ୍ଞା।
ସମୁଦ୍ର ମନ୍ଥନ ପରେ କିଏ ଗୋଟିଏ ତୃଣ ଦ୍ୱାରା ଅଗ୍ନିଦେବ ଓ ବାୟୁଦେବଙ୍କ ଅହଙ୍କାରକୁ ଭାଙ୍ଗିଥିଲେ?
ଆଜ୍ଞା।
ଦୁଇଟି ଅପସନ୍ ରହିଲା, ମହାଯକ୍ଷ, ଅଷ୍ଟବସୁ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ମହାଯକ୍ଷ।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍, ବହୁତ ବଢ଼ିଆ, ଆପଣଙ୍କ ଯାତ୍ରା ଆରମ୍ଭ ହେବ, ପ୍ରଥମ ଥାକ ଆପଣ ପହଞ୍ଚିବେ।
ଆଜ୍ଞା।
ଯଦି ଭୁଲ, ସମସ୍ତଙ୍କର ଗୋଟେ ଗୋଟେ ଭୁଲରେ ଗଣତି ହେଇଯିବ। ଆପଣ କହିଲେ ମହାଯକ୍ଷ।
ଆଜ୍ଞା।
ଯଦି ଅଷ୍ଟବସୁ କହିଥାନ୍ତେ ନିଶିକାନ୍ତ ସାର୍, କ'ଣ ହେଇଥାନ୍ତା? ଆପଣ କହିଲେ ମହାଯକ୍ଷ।
ଆଜ୍ଞା।
ସାର୍, ଠିକ୍ ହେଇଥାନ୍ତା। ନିଶିକାନ୍ତ ସାର୍, ଆପଣ କହିଲେ ମହାଯକ୍ଷ।
ଆଜ୍ଞା।
ମହାଯକ୍ଷ ହେଉଛି ସଠିକ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ପ୍ରଥମ ଥାକ ଆପଣ ପହଞ୍ଚିଲେ।
ଆଜ୍ଞା। ଆଜ୍ଞା।
ଆପଣ କହିଲେ ସବୁ ପ୍ରଭୁଙ୍କ ଇଚ୍ଛା।
ଆଜ୍ଞା।
ତ ପ୍ରଭୁ ପହଞ୍ଚେଇ ଦେଲେ ଆପଣଙ୍କ ପାଖକୁ।
ଆଜ୍ଞା।
ଆଉ ଏଇ କଥାକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାମଙ୍କ ପାଖକୁ ଯିବା, ଆଉ ତାଙ୍କ ପରେ ପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କୁହନ୍ତୁ।
ସତ କଥା ହେଉଛି, ଯେତେବେଳେ ସମୁଦ୍ର ମନ୍ଥନ ସରିଗଲା, ସମୁଦ୍ରରୁ ଯେତେବେଳେ ବାହାରିଗଲା ଅମୃତ, ସେ ଅମୃତକୁ ଧରିକିରି ଯେତେବେଳେ ଭଗବାନ ବିଷ୍ଣୁ ମୋହିନୀ ରୂପ ହେଇ ଚାଲିଲେ, ଦେବ ଆଉ ଦାନବଙ୍କ ଭିତରେ କିଏ ନେବ, କାହାକୁ ଦେବେ, ଇଏ ଯେଉଁ ଛଳନା ଟିକେ କରିଦେଇ ସାରିଲା ପରେ ସବୁ ମାନେ ଦେବତାମାନେ ପାଇଲେ, ଅସୁରମାନେ ନ ପାଇଲେ, ତାଙ୍କ ଭିତରେ ଘମାଘୋଟ ଲଢ଼େଇ ହେଲା। ଇଏ ଲଢ଼େଇରେ ଅସୁରମାନେ ହାରିଗଲେ। ହାରିଗଲା ପରେ ଦେବରାଜ ଇନ୍ଦ୍ରଠାରୁ ଆରମ୍ଭ କରି ବଡ଼ ବଡ଼ ଦେବତାମାନେ କହିଲେ, ଆଉ କ'ଣ, ଆମେ ହିଁ ପାୱାର ପାଇଲୁ, ଆମେ ହରେଇଦେଲୁ ନା ଆଉ। ଏମିତି କହି ସେମାନେ ଆମେ ହାରିଦେଲୁ ହାରିଦେଲୁ କହିକିରି ଗୋଟିଏ ଠିଆ ହେଇକିରି ସମସ୍ତେ ତିନି ଜଣ ଯାକ ସେଠି ଠିଆ ହେଇଛନ୍ତି। କିଏ ଦେବରାଜ ଇନ୍ଦ୍ର ଅଛନ୍ତି, ଅଗ୍ନି ଅଛନ୍ତି, ସେଠି ପବନ ଦେବ ବାୟୁଦେବ ଅଛନ୍ତି। ଏମାନଙ୍କ ଭିତରେ ଚାଲିଲା। ଦେବରାଜ ଇନ୍ଦ୍ର କହିଲେ, ଆରେ ଆମେ ନଥିଲେ ଦୈତ୍ୟମାନେ କ'ଣ କରିଥାନ୍ତେ, ହାରିଥାନ୍ତେ, ଆମ ଯୋଗୁଁ ପୁରା ହାରିଛନ୍ତି। ଟିକେ ଏ ସମୟରେ ବାୟୁଦେବ କହିଲେ, ଯାଉନ, ମୁଁ ପୁରା ବାୟୁଦେବ ଚାହିଁଲେ କ'ଣ କ'ଣ କରିପାରେ, ମୋ ଦ୍ୱାରା ହାରିଛନ୍ତି। ଅଗ୍ନିଦେବ କହିଲେ, ଆରେ ମୁଁ ପଛପଟେ ଯାହା କୁହ, ମୁଁ ପୁରା ଥିଲି, ମୁଁ ହରେଇଛି। ଏ ତିନି ଜଣଙ୍କର ଏଇଭଳିଆ କଥା ଦେଖି ସାରିଲା ପରେ ଭଗବାନ ଟିକେ ହେଉଛନ୍ତି, କାହିଁକି ଭାଗବତରେ ଆମର ଯେମିତି କୁହାଯାଇଛି ନା, ଗର୍ବ ଗଞ୍ଜନ ନର ହରି ଓ ଉଦ୍ଧବ, ଗର୍ବ ନ ସହନ୍ତି କାହାରି ଓ ଉଦ୍ଧବ। ସେ କାହାର ଗର୍ବ ସହିପାରନ୍ତିନି। ଦେବତାମାନେ କହିଲେ, ଆରେ ବିଶେଷ କରି ଦେବ ଦେବ ମହାଦେବ ଚିନ୍ତା କଲେ, ଆରେ ଦେବତାମାନେ ତ ହେଉଛନ୍ତି ସାତ୍ୱିକ ସ୍ୱଭାବର, ଇଏ କ'ଣ ଅହଙ୍କାର ଆଙ୍କ ଭିତରେ ଆଇଲେ, ଗର୍ବ ଆସିଗଲାଣି। ହଠାତ୍ ସେଇ ସମୟରେ ତିନି ଜଣ କଥାବାର୍ତ୍ତା ହେଉଥିବା ସମୟରେ ହଠାତ୍ ଗୋଟିଏ ମହାଯକ୍ଷ ପୁରା ଜଜୁଲ୍ୟମାନ ଅଗ୍ନି ଭଳି ପ୍ରଦୀପ୍ତମାନ ହେଇକିରି ଆଗରେ ଜଣେ ଠିଆ ହେଇଛନ୍ତି ଯକ୍ଷଙ୍କ ଭଳି। କହିଲେ, ଆମେ ତ ଯକ୍ଷଙ୍କୁ ଦେଖିଛୁ, ଇଏ ଆଉ କିଏ ଜଣେ ମହାଯକ୍ଷ କି? ଆଉ ଟିକେ ଇନ୍ଦ୍ରଦେବ କହିଲେ, ବାୟୁଦେବ ଟିକେ ଗଲ ପଚାରି ଆସିବ କିଏ ସେ, କ'ଣ ଆସି ଆମ ସାମ୍ନାରେ ଠିଆ ହେଲା, ଆମେ ତିନି ଜଣ ଟିକେ ଏଡ଼େ ବଡ଼ ବଡ଼ ଦେବତା ଠିଆ ହେଇଛୁ, ପ୍ରଣାମ କରି ଶିଷ୍ଟାଚାର ଶିଖିନି, ଯା ପଚାରି ଆସ ଟିକେ। ସେଇ ସମୟରେ କ'ଣ କଲେ ନା, ଚାଲିଗଲେ ଆଗେ ପବନ ଦେବ। ଟିକେ ଯେମିତି ଟିକେ ଲୋକଙ୍କର ଅହଙ୍କାର ଥିଲେ, ଠିଆ ହେଲେ, କହିଲେ, ଏ ତୁମେ କିଏ ଜଣା ନାହିଁ, ଆମେ ତିନି ଜଣ ଦେବତା ଠିଆ ହେଇଛୁ, ପ୍ରଣାମ କଲନି, ସମ୍ମାନ ଦେଲନି, ଅନ୍ୟକୁ ଅପମାନ କଲ। ନା, କିଏ କହିଲା ମୁଁ ତୁମକୁ ଅପମାନ କଲି ବୋଲି? କିଏ କହିଲା ମୁଁ ତୁମକୁ ଅପମାନ କଲି? ମୁଁ ତ ତୁମକୁ କିଛି ସେମିତି ଅପମାନ କରିନି। ଆଚ୍ଛା, ତୁମେ କିଏ? ଯିଏ ଅନ୍ୟକୁ ପଚାରିବା ପୂର୍ବରୁ ଆଗେ ତୁମର ପରିଚୟଟା ମୋତେ ଦିଅ ନା। ମୁଁ, ଆରେ ମୁଁ ଚାହିଁଲେ ନା ଏ ବ୍ରହ୍ମାଣ୍ଡକୁ ଗୋଟିଏ ଘାସ, ଶୁଖିଲା ଘାସ ଭଳି ଉଡ଼େଇକି ଫୋପାଡ଼ି ଦେବି। କହିଲେ, ଏତେ ପାୱାର ତୁମର? ନା ହଁ ଅଛି ପାୱାର। କହିଲେ ହଁ। ସାଙ୍ଗେ ସାଙ୍ଗେ ସେ ମହାଯକ୍ଷ କ'ଣ କଲେ ନା, ଗୋଟିଏ ଶୁଖିଲା ଘାସକୁ ତାଙ୍କ ଆଗରେ ଥୋଇଲେ, କହିଲେ ଉଡ଼େଇକି ଏହାକୁ ଦେଖାଅ। ଟିକେ ବାୟୁଦେବ ରାଗିଗଲା, ଆରେ ମୋର ଗୋଟେ ଏଡ଼େ ବଡ଼ ଦେବତା, କାହିଁରେ କ'ଣ ଉଡ଼େଇଦେବି, ଗୋଟେ ଶୁଖିଲା ଘାସ ଥୋଇକିରି ମୋତେ କହୁଛନ୍ତି ଉଡ଼େଇଦେବି, ମନ ହେଉଛି ତାକୁ ଉଡ଼େଇକି ଫୋପାଡ଼ନ୍ତି, ତଥାପି ଦେଖିବା। ଉଡ଼େଇବାକୁ ଚେଷ୍ଟା କଲେ, ସବୁ ପ୍ରକାର ଲଗେଇଲେ, କିଛି ହେଲାନି, ଉଡ଼ିଲାନି। ଏବେ ଲଜ୍ଜା ହେଇଗଲେ, କହିଲେ ଆରେ ହେଇ, ଇଏ କିଏ ଆଗରେ ଠିଆ ହେଇଛି, ମହାଯକ୍ଷର କ'ଣ ଏତେ ପାୱାର, ମୁଁ ଏ ଘାସଟାକୁ ଉଡ଼େଇ ପାରିଲିନି। ଫେରି ପଳେଇଲେ, ଯାଇ ନତମସ୍ତକ ହେଇଗଲେ। କହିଲେ ଏବେ ବାୟୁଦେବ କ'ଣ ହାରିଗଲ? ଅଗ୍ନିଦେବ ଗଲ କିଏ ଦେଖି ଆସିବ। ଅଗ୍ନିଦେବ କହିଲେ ରହିଥା, ମୁଁ ବି ଯାଉଛି। ଅଗ୍ନିଦେବ ଯାଇକି ପହଞ୍ଚିଗଲେ। ପହଞ୍ଚିକିରି ଯେତେବେଳେ ତାଙ୍କୁ କହିଲେ, ତୁମେ କିଏ, ସମ୍ମାନ ଦେଇ ଶିଖିନ, ଆଗେ ତୁମେ ପରିଚୟ ଦିଅ ନା। ମୁଁ ପରିଚୟ ଦେବା ପୂର୍ବରୁ ଆଗେ ତୁମ ପରିଚୟ କୁହ ତ, ତୁମେ କିଏ, କାହିଁକି ଆସିଛ? ନା ମୁଁ ଏ ବ୍ରହ୍ମାଣ୍ଡକୁ ଚାହିଁଲେ ନା ଶୁଖିଲା ଘାସ ଭଳି ପୋଡ଼ିକିରି ପୁରା ଛିନଛତ୍ର କରିଦେବି, ଭସ୍ମ କରିଦେବି। କହିଲେ ଆଚ୍ଛା, ଏତେ ଦମ ତମ ଭିତରେ ଅଛି? କହିଲେ ହଁ। କହିଲେ ଏଇ ଶୁଖିଲା ଘାସକୁ ଦେଖିବା ପୋଡ଼ ନା। ପୋଡ଼ି ପାରିଲେନି। ଯେତେବେଳେ ନ ପୋଡ଼ି ପାରିଲେ ଏବେ ଟିକେ ଲଜ୍ଜା ବୋଧ ହେଲା। କହିଲେ ଆରେ ଇଏ କିଏ ଆଗରେ ମହାଯକ୍ଷ ଠିଆ ହେଇଛି, କ'ଣ ଏତେ ପାୱାର? ପଳେଇଗଲେ।
ପଳେଇଗଲା ପରେ ଏବେ ଦେବରାଜ ଇନ୍ଦ୍ର କହିଲେ, କ'ଣ ତମେ 2 ଜଣ ଦେବତା ଯାଇଥିଲ ପାରିଲନି, ଏବେ ଛାଡ଼ ମୁଁ ଯାଉଛି, ଦେଖ ମୁଁ ହେଉଛି ଦେବରାଜ ଇନ୍ଦ୍ର। ସାଙ୍ଗ ହେଇକିରି ତିନି ଦେବତା ଯାକ ଗଲେ। କାଇଁ ଇଏ ଯେମିତି ଗଲେ ସାଙ୍ଗେ ସାଙ୍ଗେ ଉଭାନ ହେଇଗଲେ ମହାଯକ୍ଷ। ଏ ସମୟରେ ଆସିଗଲେ, ଦେଖିଲ ମୁଁ ଆଇଲି ବୋଲି ଡରିକି ପଳେଇଲେ ଦେବରାଜ ଇନ୍ଦ୍ର କହିଲେ। ଏଇ ସମୟରେ ଉପରୁ ମହାଦେବୀ ମାତେଶ୍ୱରୀ ମା ପାର୍ବତୀ ଓହ୍ଲେଇଲେ, କହିଲେ କ'ଣ କରୁଛ ଅହଙ୍କାରୀ ତିନି ଜଣ ଯାକ, ଏଇଠି କିଏ ଠିଆ ହେଇଥିଲେ, କୁଆଡ଼େ ତମକୁ ଲୁଚି ପଳେଇଲେ? ଆରେ ଏ ମହାଯକ୍ଷ ରୂପରେ ତୁମ ପାଖକୁ ମହାଦେବ ଆଇଥିଲେ, ତୁମ ଗର୍ବକୁ ଖର୍ବ କରିବା ପାଇଁ, ଗୋଟିଏ ଘାସକୁ ପୋଡ଼ିବା ପାଇଁ ଯାହାର ନାହିଁ ଦମ୍, ଗୋଟିଏ ଘାସକୁ ଉଡ଼ିବା ପାଇଁ ଯାହା ଭିତରେ ଶକ୍ତି ନାହିଁ, ତୁମ ସକଳ ଶକ୍ତିର ଆଧାର ହେଉଛନ୍ତି କିଏ? ଦେବ ଦେବ ମହାଦେବ। ସମୁଦ୍ର ମନ୍ଥନ ତାଙ୍କ ପାଇଁ ହିଁ ସଫଳ ହେଇଛି। ଯିଏ ବିଷ ପିଇଥିଲେ ସେ ସବୁକିଛି ତୁମ ପଛରେ ଶକ୍ତି ଦେଇଥିଲେ। ଏବେ ତିନି ଦେବତା ଯାକ କ୍ଷମା ମାଗିଲେ, କହିଲେ ଯକ୍ଷ ମହାରାଜ କି ଜୟ। ସେଇଦିନଠାରୁ ମହାଯକ୍ଷ ସତ କଥା ହେଉଛି, ମହାଯକ୍ଷ ତାଙ୍କ ସମସ୍ତଙ୍କର ଗର୍ବକୁ ଖର୍ବ କରିଦେଇଥିଲେ।
କେଡ଼େ ସୁନ୍ଦର ପ୍ରାଞ୍ଜଳ ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଆଉ ଭାରି ବଢ଼ିଆ ଲାଗିଲା। ସୁଯୋଗ ବର୍ତ୍ତମାନ ନିଶିକାନ୍ତ ସାର୍ଙ୍କ ପାଖକୁ ଚାଲି ଆସିଛି। ଗୋଟେ ପ୍ରଶ୍ନର ସଠିକ ଉତ୍ତର ଦେଇ ଗୋଟିଏ ଥାକ ପହଞ୍ଚି ଯାଇଛନ୍ତି। ଯଦି ମୋତେ କହିବେ ସିଧାସଳଖ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଦ୍ୱିତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କେଉଁ ରାକ୍ଷସର ବଧ ପାଇଁ କନ୍ଦର୍ପ ଶିବଙ୍କ ତପସ୍ୟା ଭାଙ୍ଗିବାକୁ ଆସିଥିଲା? ଅପସନ୍ ହେଉଛି ଜଳନ୍ଧର, ତାରକାସୁର, ଜପାସୁର, ଜଟାସୁର। ଆପଣଙ୍କ ସମୟ ଆରମ୍ଭ ହେଲା।
ତାଡ଼କାସୁର।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ ସାର୍।
ଶେଷ ନିଷ୍ପତ୍ତି?
ଆଜ୍ଞା।
ଆତ୍ମବିଶ୍ୱାସର ଉତ୍ତରଟି ଦେଲେ?
ଆଜ୍ଞା।
ଗଣ୍ଠି ପକେଇବି?
ଆଜ୍ଞା।
ଗଣ୍ଠି ପଡ଼ିଗଲା ସାର୍। ଯଦି ଠିକ୍ ଦୁଇଟି ଥାକ ଆପଣ ପହଞ୍ଚିବେ, ଯଦି ଭୁଲ ଇଏ ପ୍ରଥମ ଭୁଲ ହେଇଯିବ ଆଉ ବେଦବ୍ୟାସର ପ୍ରଶ୍ନ ହେଇଯିବ ଅରୂପାନନ୍ଦ ସାର୍ଙ୍କ ପାଇଁ। କ'ଣ ଲାଗୁଛି ଅରୂପାନନ୍ଦ ସାର୍?
ଠିକ୍ ଅଛି, କାହିଁକି ନା କୁମାର ସମ୍ଭବ କାବ୍ୟରେ ତାରକାସୁରର ବଧ ପାଇଁ ଭଗବତୀ ଶିବ ପାର୍ବତୀଙ୍କ ମିଳନ ହେବା ଦରକାର ଏବଂ କୁମାର କାର୍ତ୍ତିକେୟ ଜନ୍ମ ହେବା ଦରକାର, ଯେଉଁଥିପାଇଁ କି ତାରକାସୁରର ବଧ ହେବ। ଏଇଟା ଠିକ୍ କଥା।
ଆପଣଙ୍କୁ ଠିକ୍ ଲାଗୁଛି?
କୁମାର ସମ୍ଭବ କାବ୍ୟ ମୁଁ ଶିଖିଛି ତ ଜାଣିଛି, ସେଇଟା ଠିକ୍ କଥା।
ହଉ, ବହୁତ ବଢ଼ିଆ, ଆମେ ଚାହିଁବୁ ସଠିକ୍ ହଉ। କ'ଣ ଲାଗୁଛି ସ୍ମୃତିରଞ୍ଜନ ସାର୍ ଆପଣଙ୍କୁ?
ସମ୍ପୂର୍ଣ୍ଣ ଠିକ୍ ଅଛି।
ତାରକାସୁର ହେଉଛି ନିଶିକାନ୍ତ ସାର୍, କଷ୍ଟରେ କହିବାକୁ ପଡୁଛି, ଏଥିରେ କଷ୍ଟ ନାହିଁ, ସଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ, ଦୁଇଟି ଥାକ ପହଞ୍ଚିଲେ। ଆଉ ଏଇ ପ୍ରଶ୍ନକୁ ନେଇ ଆମେ ଟିକେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଧର୍ମଗ୍ରନ୍ଥର ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। କ'ଣ କହିବେ?
ନିଶ୍ଚିତ ରୂପେ ତାରକାସୁରର ଯେତିକି ପ୍ରାଦୁର୍ଭାବ ଚାଲିଥିଲା, ତାଙ୍କର ଥିଲା ଯେ ସିଏ କେମିତି ମରିବେ ନା ଶିବଙ୍କ ଗର୍ଭରୁ ଯଦି କିଏ, ମାନେ ଶିବଙ୍କ ଦ୍ୱାରା ତାଙ୍କର ଯଦି ସନ୍ତାନଟିଏ ଆସିବ, ତାରକାସୁର ତାରି ଦ୍ୱାରା ବଧ ହେବ। ଆଉ ଇଏ ତ ଯୋଗେଶ୍ୱର, ଯେତେବେଳେ ଦେଖିଲେ ଧ୍ୟାନରେ ବସିଲେ। ଆଉ ଯଦି ଶିବ ଶକ୍ତିଙ୍କର ମିଳନ ନ ହେବ, ତୃତୀୟ ଆସିବ କେମିତି ନା ତାରକାସୁର ବଧ ହେବ କେମିତି? ଅନ୍ୟମାନେ କେହି ସବୁ ଦେବତାମାନେ ଲାଗିକିରି ଚେଷ୍ଟା କରି ବି ଭାଙ୍ଗି ପାରିଲେ ନାହିଁ। ଯେତେ ଯାଇକି ଯାହା କଲେ, ଲାଷ୍ଟକୁ କନ୍ଦର୍ପ ପାଖରେ ବସିଥିଲେ। କନ୍ଦର୍ପଙ୍କୁ କହିଲେ, ତୁମେ ଯାଅ, ତୁମର ପୁଷ୍ପ ସର ଯେଉଁ ଅଛି କାମସର, ତୁମ କାମସର ମାରିକିରି ଇଏ ମହାଦେବଙ୍କୁ ତାଙ୍କ ତପସ୍ୟା ଭଙ୍ଗ କର। କାହିଁକି ନା ତପସ୍ୟା ଭଙ୍ଗ କଲେ ହିଁ ତାରକାସୁର ବଧ ହେବ, ସିଏ ଉଠିକି ଆସିବେ। କନ୍ଦର୍ପ ବହୁତ କାକୁତି ମିନତି କରିଥିଲା, ଯଦି ଭଗବାନ ରାଗିକିରି ଥରେ ଅନେଇଲେ ମୁଁ ଭସ୍ମ ହେଇଯିବି। କିନ୍ତୁ ସବୁ ଦେବତାଙ୍କର ଅନୁନୟ ବିନୟକୁ ରଖିକିରି ଆଉ ସଂସାରରୁ ତାରକାସୁର ଭଳି ଗୋଟିଏ ଦୈତ୍ୟର ବଧ ହେବା ପାଇଁ ନିଜକୁ ସିଏ ପୁରା ବିପଦର ସମ୍ମୁଖୀନ କରିକି ଯାଇ ପହଞ୍ଚି ଯାଇଥିଲେ ଦେବଦେବ ମହାଦେବଙ୍କ ପାଖରେ। ଆଉ ମହାଦେବ ଏମିତି କ୍ରୋଧିତ ହେଇଥିଲେ ଯେ ଯେଉଁଥିରେ କନ୍ଦର୍ପ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଥିଲା। ରତି ବହୁତ କାକୁତି ମିନତି କରିଥିଲେ, କିନ୍ତୁ ଏହା ସତ୍ୟ ଯେ ତାରକାସୁରକୁ ବଧ କରିବା ପାଇଁ ମହାଦେବଙ୍କର ସାଧନାକୁ ଭଙ୍ଗ କରିବା ପାଇଁ।
ବହୁତ ବହୁତ ଧନ୍ୟବାଦ। ସୁନ୍ଦର ଭାବରେ ଏ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ବର୍ତ୍ତମାନ ଏବେ ବି ସ୍ଥିତି ରହିଛି ନିଶିକାନ୍ତ ସାର୍ଙ୍କ ପାଖକୁ ବା ପାଖରେ। ଯଦି ମୋତେ କହିବେ ସାର୍, ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା।
ଅତି ସୁନ୍ଦର। ଏ ଧର୍ମଗ୍ରନ୍ଥ ପାଇଁ ତୃତୀୟ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଶଙ୍କର ହାତରେ ଧରିଥିବା କପାଳକୁ କେଉଁ ବଣରେ ଫିଙ୍ଗିଥିଲେ? ଅପସନ୍ ହେଉଛି ଗୁଭାବର, ନଳବନ, ଏକାମ୍ରବନ, ପ୍ରାଚୀବନ। ଆପଣଙ୍କ ସମୟ ଆରମ୍ଭ ହେଲା। ଶଙ୍କର ହାତରେ ଧରିଥିବା କପାଳକୁ କେଉଁ ବଣରେ ଫିଙ୍ଗିଥିଲେ? ଅପସନ୍ ହେଉଛି ଗୁଭାବର, ନଳବନ, ଏକାମ୍ରବନ, ପ୍ରାଚୀବନ।
ନଳବର୍ଣ୍ଣ।
ଯଦି କହିବେ ମୁଁ ଗଣ୍ଠି ପକେଇବି, ଚାହିଁଲେ ଆପଣ ଉତ୍ତର ବଦଳି ପାରିବେ।
ଗଣ୍ଠି ପକାନ୍ତୁ।
ଗଣ୍ଠି ପକେଇବି?
ଆଜ୍ଞା।
ନଳବନରେ ଗଣ୍ଠି ପଡ଼ିଯାଇଛି। ଯଦି ଠିକ୍, ଧର୍ମଗ୍ରନ୍ଥ ଆପଣ ଏଠୁ ନିହାତି ନେଇକି ଯାଉଛନ୍ତି।
ଆଜ୍ଞା।
ଯଦି ଭୁଲ, ଏ ପ୍ରଶ୍ନ ଅରୂପାନନ୍ଦ ସାର୍ଙ୍କ ପାଇଁ ବେଦବ୍ୟାସର ଉପାଧିର ପ୍ରଶ୍ନ ହେଇଯିବ। କ'ଣ ଲାଗୁଛି ଅରୂପାନନ୍ଦ ସାର୍ ଯେଉଁ ଉତ୍ତରଟି ସାର୍ ଦେଇଛନ୍ତି?
ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି, ମୁଁ ଜାଣିନି ସେ ଉତ୍ତର।
ସ୍ମୃତିରଞ୍ଜନ ସାର୍, ଆପଣଙ୍କୁ କ'ଣ ଲାଗୁଛି?
ମୁଁ ବି ଦ୍ୱନ୍ଦ୍ୱରେ ଅଛି।
ତାହେଲେ ଆମେ ସିଧାସଳଖ ଆପଣଙ୍କ ଉତ୍ତରକୁ ଆସିବା। ସାର୍, ଆପଣ କହିଲେ ନଳବନ। ନଳବନ ହେଉଛି ନିଶିକାନ୍ତ ସାର୍ ଭୁଲ ଉତ୍ତର। ନିୟମରେ ବନ୍ଧା, ଇଏ ଆପଣଙ୍କର ପ୍ରଥମ ଭୁଲ ହେଇଗଲା। ଏ ବେଦବ୍ୟାସର ଉପାଧିର ପ୍ରଶ୍ନ, ଭାବିଚିନ୍ତିକି ଉତ୍ତର ଦେବେ। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଦୁଇଟି ଭୁଲ ହେଇଯିବ, ଇଏ ଶେଷ ପ୍ରଶ୍ନ ହେଇଯିବ ଆପଣଙ୍କ ପାଇଁ। ପ୍ରଶ୍ନ ଶୁଣି ଦିଅନ୍ତୁ। ଶଙ୍କର ହାତରେ ଧରିଥିବା କପାଳକୁ କେଉଁ ବଣରେ ଫିଙ୍ଗିଥିଲେ? ତିନୋଟି ଅପସନ୍ ରହିଲା ଆପଣଙ୍କ ପାଇଁ, ଗୁଭାର, ଏକାମ୍ର ବନ, ପ୍ରାଚୀ ବନ।
ଏକାମ୍ର ବନ।
ଗଣ୍ଠି ପଡ଼ିଗଲା ସାର୍, ମୁଁ ଆଉ ଆପଣଙ୍କ ଉତ୍ତର ବଦଳେଇ ପାରିବି ନାହିଁ। ଯଦି ଠିକ୍, ବେଦବ୍ୟାସର ଉପାଧି ଆପଣ ଏଠୁ ନେଇକି ଯିବେ। ଯଦି ଭୁଲ, ଇଏ ଶେଷ ପ୍ରଶ୍ନ ଆପଣଙ୍କ ପାଇଁ। ଯେହେତୁ ଆପଣ କହିଲେ ଏକାମ୍ର ବନ, ଏକାମ୍ର ବନ ହେଉଛି ଭୁଲ ଉତ୍ତର। ଆଉ ପ୍ରଶ୍ନ ଆପଣଙ୍କ ପାଖକୁ ଯାଇପାରିବ ନାହିଁ। ଦୁଇଟି ଭୁଲ ହେଇଗଲା ଆପଣଙ୍କର। ସ୍ମୃତିରଞ୍ଜନ ସାର୍, ଭାବିଚିନ୍ତିକି ଉତ୍ତରଟେ ଦେବେ।
ଆଜ୍ଞା।
ପ୍ରଶ୍ନ ଆପଣଙ୍କ ପାଖକୁ ଚାଲି ଆସୁଛି। ଦୁଇଟି ମାତ୍ର ଅପସନ୍ ଆପଣଙ୍କ ପାଇଁ ରହିଲା। ଶଙ୍କର ହାତରେ ଧରିଥିବା କପାଳକୁ କେଉଁ ବଣରେ ଫିଙ୍ଗିଥିଲେ? ଦୁଇଟି ଅପସନ୍ ଆପଣଙ୍କ ପାଇଁ, ଗୁଭାବର, ପ୍ରାଚୀବନ। ଗୋଟିଏ ଉତ୍ତର ଭାବିଚିନ୍ତିକି।
ପ୍ରାଚୀବନ।
ଗଣ୍ଠି ପଡ଼ିଗଲା। ଯଦି ଠିକ୍, ଆପଣଙ୍କ ଯାତ୍ରା ଆରମ୍ଭ ହେବ। ଯଦି ଭୁଲ, ଆଜିର ଯାତ୍ରା ସରିଯିବ, ମାନେ ଆଜିର ଅଧ୍ୟାୟ ସରିଯିବ। କୋଉ ଯାତ୍ରା ଆଗଉଛି, ଆପଣଙ୍କ ଯାତ୍ରା ନା ଅଧ୍ୟାୟର ଯାତ୍ରା ଏଇଠି ଶେଷ ହେଇଯିବ? ଯଦି ଗୁଭାବର କହିଥାନ୍ତେ କ'ଣ ହେଇଥାନ୍ତା? ଆପଣ କହିଲେ ପ୍ରାଚୀବନ। ସ୍ମୃତିରଞ୍ଜନ ସାର୍, ମୁଁ ଚାହିଁବି ଆପଣଙ୍କ ଉତ୍ତର ଠିକ୍ ହଉ, ଆପଣଙ୍କ ଯାତ୍ରା ଆରମ୍ଭ ହଉ, କିନ୍ତୁ ଆପଣ କହିଲେ ପ୍ରାଚୀବନ। ସଠିକ୍ ଉତ୍ତର କୋଉଟା, ପ୍ରାଚୀବନ ନା ଗୁହାବର? ପ୍ରାଚୀବନ ହେଉଛି ଭୁଲ ଉତ୍ତର। ସଠିକ୍ ଉତ୍ତର ହେଉଛି ଗୁହାବର। ଆମେ ନିୟମରେ ବନ୍ଧା, ଆଉ ପ୍ରଶ୍ନ ଆପଣମାନଙ୍କ ପାଖକୁ ଆସିପାରିବ ନାହିଁ। ଯେହେତୁ ସୁଯୋଗ ଆଉ ଆପଣଙ୍କ ପାଖକୁ ଆସୁନାହିଁ, ଆପଣ ପୁଣି ପରେ ଯୋଗାଯୋଗ କରିକି ଆଉ ଥରେ ଆସିପାରିବେ।
ଆଜ୍ଞା।
କାହିଁକି ନା ଆପଣଙ୍କ ପାଖକୁ ଦ୍ୱିତୀୟ ପ୍ରଶ୍ନ ବା ଦ୍ୱିତୀୟ ଥର ଆମେ ଫେରିକି ଯାଇପାରିନାହୁଁ। ଏ ସୁଯୋଗ ଆପଣଙ୍କ ପାଖରେ ରହିଲା, କିନ୍ତୁ ଅନ୍ୟ ଦୁଇ ଜଣଙ୍କ ପାଖରେ ଦୁଇ ଦୁଇଟି ଭୁଲ।
ଆଜ୍ଞା।
ଆଉ ଇଏ ପ୍ରଶ୍ନ ପାଞ୍ଚଟି ପ୍ରଶ୍ନ ଡେଇଁ ସାରିଲା ପରେ ଯେକୌଣସି ଗୋଟେ ପ୍ରଶ୍ନରେ ଯଦି ତିନି ଜଣ, ତ ସେଇ ବାବଦରେ ବି ଇଏ ଅଧ୍ୟାୟ ଶେଷ ହେଇଯାଉଛି, ଦୁଇ ଦୁଇଟି ଭୁଲରେ ବି ଶେଷ ହେଇଯାଉଛି। ଆଉ ଇଏ ପ୍ରଶ୍ନକୁ ନେଇ ଟିକେ ଆମେ ବିଦୁଷୀ କଳ୍ପନା ତ୍ରିପାଠୀ ମ୍ୟାଡ଼ାମଙ୍କ ପାଖକୁ ଯିବା, ତାପରେ ଆମ ଯାହା ବି ପ୍ରଥା ରହିଛି ତାକୁ ଆଗେଇ ନେବା। କ'ଣ କହିବେ?
ଗୋଟେ ଅଛି ପାଶୁପତ ବ୍ରତ। କପାଳ କଲେ ଯେଉଁ ଖପୁରୀ, ଭଗବାନ ଶିବ ହେଉଛନ୍ତି ସେ ମହାପାଶୁପତ ବ୍ରତ ଆରମ୍ଭ କରିଥିଲେ ବା କପାଳୀ ବ୍ରତ ଆରମ୍ଭ କରିଥିଲେ। ସେ ସମୟରେ ସେ ଖପୁରୀଟା ଧରିଥିଲେ, ସେ ଖପୁରୀରେ ଖାଉଥିଲେ, ସେ ଖପୁରୀକି ହାତରେ ଧରିକିରି ଯୁଆଡ଼େ ଯିବା କଥା ଯାଉଥିଲେ, ମଶାଣିରେ ବସି ବସି ଶୋଉଥିଲେ। ସେ ଯାଇ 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 ପହଞ୍ଚି ଯାଇଥିଲେ ଯାଇ ଉଜ୍ଜୟିନୀର ଗୋଟେ ଜଙ୍ଗଲ ଭିତରେ। ସେ ଉଜ୍ଜୟିନୀ ଜଙ୍ଗଲ ଭିତରେ ପହଞ୍ଚିଲା ବେଳେ ସେଇଠି ସବୁ ବୃକ୍ଷମାନେ ତାଙ୍କୁ ଚିହ୍ନି ଦେଇଥିଲେ। ଆପେ ଆପେ ସେମାନେ ପୁଷ୍ପବୃଷ୍ଟି କରିଦେଲେ। ଟିକେ ମହାଦେବ ଅନେଇଲେ, କ'ଣ କିରେ, ଆମେ ଭାରି ଖୁସି ଆପଣ ଆସି ଉଜ୍ଜୟିନୀରେ ପହଞ୍ଚି ଯାଇଛନ୍ତି। କହିଲେ କ'ଣ ମାଗୁଛ, ଯଦି ଏତେ ଖୁସି ହେଇଗଲ ବର ମାଗ, ଦେଇଦେବି। କହିଲେ ବର ମାଗିଲୁ ଗୋଟିଏ ବର୍ଷ ଆମ ପାଖରେ ତୁମେ ରହିବ। କହିଲେ ତଥାସ୍ତୁ। ସେ ଉଜ୍ଜୟିନୀରେ ଗୋଟିଏ ବର୍ଷ ରହିଗଲେ। ଯେତେବେଳେ ରହିଯାଇଛନ୍ତି କିନ୍ତୁ ହାତରେ ଧରିଛନ୍ତି କପାଳି ବା କପାଳଟା ଯେଉଁ ଖପୁରୀଟାକୁ ସେଇଟାକୁ ଧରି ରହିଛନ୍ତି ଯେ ମୁଁ ଯେଉଁଠି ରହିବି ଇଏ ମୋ ପାଖରେ ରହିବ, କାରଣ ମୁଁ ଆ ଦେହରେ ଖାଇବି, ୟା ଦେହରେ ପିଇବି, ଇଏ ମୋର ପାଶୁପତ ବ୍ରତ। ଏ ସମୟରେ କ'ଣ ହେଇଛି, ମୟ ନାମକ ରାକ୍ଷସ ତାର ଗୋଟେ ସେବକକୁ ପଠେଇଛନ୍ତି, ଯାହା ଦେଖି ଆସିବୁ ଦେବତାମାନେ କେଉଁଠି ତପସ୍ୟା କରୁଛନ୍ତି ତାଙ୍କୁ ମୁଁ ବଦ୍ଧ କରିବି। ଯେତେବେଳେ ତା ରାକ୍ଷସର ସେବକଟା ଆସିକିରି ସେଇ ବୁଲିକିରି ପଳେଇଗଲା କେଉଁଠି ଦେବତାମାନେ ଅଛନ୍ତି, ସେଇ ସମୟରେ ସେ କପାଳ ବା ସେଇ ଖପୁରୀଟାକୁ ମହାଦେବ ଫୋପାଡ଼ିଲେ ଯେ ଏକାଥରେ ସାଙ୍ଗେ ସାଙ୍ଗେ ଭୂକମ୍ପ ସୃଷ୍ଟି ହେଇଗଲା, ଭୂମିକମ୍ପ ହେଇଗଲା, ତଳେ ସବୁ ଯାକ ରାକ୍ଷସ ମରିଗଲେ। ସେଇ ସମୟରେ କ'ଣ ଗୋଟେ ହେଲା କହି ଦେବତାମାନେ ଆସି ପହଞ୍ଚିଗଲେ। ଖୋଜି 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 ଉଜ୍ଜୟିନୀରେ ପାଇଗଲେ ଦେବଦେବ ମହାଦେବଙ୍କୁ। ତାଙ୍କୁ ଡାକିଲେ, ବହୁତ ତପସ୍ୟା କଲେ, ମହାଦେବ ଦେଖାଦେଲେନି। ବହୁତ ତପସ୍ୟା ପରେ ଆସି କହିଲେ କ'ଣ ହେଲା ନା ଏଠିକି କାହିଁ ଆସିଛ?
ତାଙ୍କୁ କହିଲେ ମୁଁ ତୁମକୁ ରକ୍ଷା କରିବା ପାଇଁ। କହିଲେ ଆମକୁ ରକ୍ଷା କରିବା ପାଇଁ ଉଜ୍ଜୟିନୀ ଆସିବା କ'ଣ ଦରକାର ଥିଲା? ନା ମୋ କପାଳ ତୁମକୁ ବଞ୍ଚେଇ ଦେଲା। କହିଲେ କେମିତି? ନା ମୁଁ ପକେଇକିରି ଭୂକମ୍ପ କଲି, ସବୁଯାକ ସମସ୍ତେ ମରିଗଲେ, ସବୁ ଦୈତ୍ୟ ଏଇଠି ମରିଗଲେ। ଆଉ ଏଇଠି ମୁଁ ବହୁତ ଖୁସି ହେଲି, ଯେହେତୁ ଏ ବଣରେ ମୁଁ ଗୋଟିଏ ବର୍ଷ ରହିଲି, ଇଏ ବଣରେ ମୁଁ ରହିଥିବା ଦ୍ୱାରା, ଏ ବଣରେ ଖପରା ବା ଖପୁରୀ ପକେଇଥିବା ଦ୍ୱାରା ସବୁ ଦୈତ୍ୟମାନଙ୍କର ନିଧନ ହେଇଗଲା। ଇଏ ବଣ ନାଁକରଣ ଗୋଟେ ମୁଁ କରିବି। ଇଏ ବଣ ନାଁ ମୁଁ ଦେଇଦେଉଛି ଗୁହାବର ବଣ। ଏ ବଣ ସବୁଦିନ ପାଇଁ ମୋର ଭାରି ପ୍ରିୟ ହେଇକିରି ରହିଲା। ଆଉ ସବୁ ବୃକ୍ଷ ଦେବତା ମାନେ ତୁମେ ଭାରି ଖୁସି ହେଲ। ସେଇଠି ତାଙ୍କୁ ସେ ଆଶୀର୍ବାଦଟା ଦେଇକିରି ସେ ବଣର ନାମକରଣ ସେ କରିଥିଲେ। କହିଲେ ମହାକାଳ ବଣ ବା ଗୁହାବର ବଣ। ସେ ବଣର ନାଁ ଥିଲା ଗୁହାବର ବଣ।
କେଡ଼େ ସୁନ୍ଦର ଭାବରେ କଥା ଆଉ ତଥ୍ୟଟି ଆମ ସମସ୍ତଙ୍କୁ ଜଣେଇଲେ। ଆଉ ଆମେ ସମସ୍ତେ ନିୟମରେ ବନ୍ଧା। ଅନୁରୋଧ କରିବି ଆପଣ ତିନି ଜଣଙ୍କୁ ମଝିକୁ ଆସିବା ପାଇଁ, ଆଉ ଆପଣଙ୍କୁ ବି ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ କଥା କହିବି, ଆପଣ ତିନି ଜଣ ସତରେ ଗୁଣୀ, ତା ସହିତ ବହୁ ଜ୍ଞାନୀ, କିନ୍ତୁ ନିୟମ ଅନୁଯାୟୀ ଯିଏ ଯାହା ଏଠୁ ନେଉଛନ୍ତି। ପ୍ରଥମେ ଅରୂପାନନ୍ଦ ସାର୍, ଆପଣଙ୍କୁ ଅନୁରୋଧ କରିବି ଆସିକରି ଏ ଧର୍ମଗ୍ରନ୍ଥଟି ଗ୍ରହଣ କରିନିଅନ୍ତୁ। ଆସନ୍ତୁ। ମୁଁ ବର୍ତ୍ତମାନ ଅନୁରୋଧ କରିବି ନିଶିକାନ୍ତ ସାର୍ ଆପଣଙ୍କୁ, ଇଏ ଗୋଟିଏ ଏମିତିଆ ଭେଟି ସିଦ୍ଧାର୍ଥ ପରିବାର ତରଫରୁ, ଏତିକି ଯେତେବେଳେ ବି ଆକୁ ଦେଖିଲେ ଆମ କଥା ମନେ ପଡ଼ିବ। ଆସନ୍ତୁ ଆଉ ଏଇଟାକୁ ଗ୍ରହଣ କରିନିଅନ୍ତୁ। ମୁଁ ବର୍ତ୍ତମାନ ସ୍ମୃତିରଞ୍ଜନ ଆପଣଙ୍କୁ ବି ଅନୁରୋଧ କରିବି, ଇଏ ସିଦ୍ଧାର୍ଥ ପରିବାର ତରଫରୁ ଗୋଟିଏ ଭେଟି, ଆମକୁ ମନେ ପକାଇବାକୁ ଦେଖିଲେ ଆସିକି ଟିକେ ଗ୍ରହଣ କରିନିଅନ୍ତୁ। ଆଜି ତ ସମୟ ହେଇଯାଇଛି, ଆମେ ଆପଣମାନଙ୍କଠୁ ବିଦାୟ ନେଉଛୁ। ଯାହା ବି ଏଇ ମଞ୍ଚରେ ବର୍ତ୍ତମାନ ଆଜି ଘଟିଲା ଭାରି ବଢ଼ିଆ ଲାଗିଲା। ଆପଣମାନେ ଆସିବେନି ଆଜ୍ଞା? ଆସୁନାହାନ୍ତି। ଏଇଠି କ'ଣ ହବ? ଏଇଠି ଲଢ଼େଇ ହବ। ଲଢ଼େଇ ଭଲ ପାଇବାର, ଲଢ଼େଇ ପ୍ରଶ୍ନ ଉତ୍ତରର, ଲଢ଼େଇ ଜ୍ଞାନର। ଧର୍ମର ହବ ଜୟ, ଅଧର୍ମର ହବ ବିନାଶ, ନାଁଟି ଯାହାର ବେଦବ୍ୟାସ। ରେଡ଼ିଓ ପାର୍ଟନର 91.9 ସିଦ୍ଧାର୍ଥ FM ଖୁବ୍ ଜମିଲା। ଦେଖା ହବା ଆଗାମୀ ଅଧ୍ୟାୟରେ। ଖାଲି ଏତିକି ଅନୁରୋଧ, ଟିକେ ନିଜେ ହସି ପରକୁ ହସଉଥିବେ, ଖୁସି ଟିକେ ଅଧିକା ବାଣ୍ଟୁଥିବେ, ଆଉ ଯୋଉଠି ସଫାସୁତୁରା ନାହିଁ ଆପଣ ଜାଣିଛନ୍ତି କ'ଣ କରିବେ। ରହିଲୁ ଆଜ୍ଞା, ଜୟ ଜଗନ୍ନାଥ।